ଆସନ୍ତା 23 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ହେଲେ ଏଥର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ରଥ ଗଡ଼ିବନି। ସୁପ୍ରିମକୋର୍ଟଙ୍କ ରଥଯାତ୍ରା ନେଇ ଏହି ନିଷ୍ପତ୍ତି ଶୁଣାଇବା ପରେ ସମସ୍ତଙ୍କ ନଜର ଥିଲା କ୍ୟାବିନେଟ୍ ବୈଠକ ଉପରେ। ଆଉ କ୍ୟାବିନେଟ୍ ବୈଠକରେ ସୁପ୍ରିମକୋର୍ଟଙ୍କ ରାୟକୁ ପାଳନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏ ବର୍ଷ ରଥଯାତ୍ରା ହେବ ନାହିଁ। ରଥଯାତ୍ରା ନହେଲେ ଠାକୁରଙ୍କ ନୀତିକାନ୍ତି କିଭଳି ହେବ ସେ ନେଇ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଆଲୋଚନା ଗଡ଼ିବନି ରଥ। ଆମ ସହିତ ଉପସ୍ଥିତ ଅଛନ୍ତି ଜୟଶ୍ରୀ ମହାପାତ୍ର, ସାମାଜିକ କର୍ମୀ, ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଏବଂ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଫୁଲ୍ଲ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ ସେ ନେଇ ଯେଉଁ ଅନିଶ୍ଚିତତା ଥିଲା, ସେ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ଆଜି ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିଲା ତା ଗୋଟେ ପଟେ ସ୍ପଷ୍ଟ ହୋଇଯାଇଥିଲା। ପୂର୍ବରୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ, ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଛାଡ଼ିଥିଲେ ଏବଂ ସନ୍ଧ୍ୟାରେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଗୋଟେ ଜରୁରୀ ବୈଠକ ବସିଥିଲା। ସେ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଗଲା। ସରକାର ନିଷ୍ପତ୍ତି ନେଲେ ଯେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ପାଳନ କରାଯିବ। ତ ଏହାପରେ ଆପଣ କ'ଣ ବିକଳ୍ପ ଦେଖୁଛନ୍ତି?
ନା, ଆଉ ବିକଳ୍ପ କ'ଣ? ରଥଯାତ୍ରା ହେବନି ଆଉ କ'ଣ?
ଆଚ୍ଛା।
ବର୍ତ୍ତମାନ ତା ପରବର୍ତ୍ତୀ କଥା ହେଉଛି ଯେ ଆମେ ଜଗନ୍ନାଥଙ୍କର ସେବା ପୂଜାକୁ କିଭଳି ଭାବରେ ଆକୁ ପାଳନ କରିବା।
ନିଶ୍ଚିତ
ଇଏ ହେଲା ସବୁ ଆମର ଆଲୋଚନାର ବିଷୟ। କିନ୍ତୁ ଆଉ ଏ ଉପରେ ଆଉ କିଛି ଆଲୋଚନା କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ନିରାଶ ହେଇଛନ୍ତି, ମୋ ଭଳିଆ ଲୋକ ବା ଆପଣ ଏଠି ଆମେ ଯେଉଁମାନେ ବସୁଛେ ସମସ୍ତେ ନିଶ୍ଚିତ ଭାବରେ ନୈରାଶ୍ୟ ଜର୍ଜରିତ ହେଇଛେ। ଗୋଟେ ଯାତ୍ରା ହେଉଥିଲା, ଗୋଟେ ଭାରି ଭଲ ଲାଗୁଥିଲା, କେତେ ପ୍ରକାର କଥା ହେଉଥିଲା, ନିଆଁ ବନାଟି ବୁଲୁଥିଲା, ଲୋକେ ଆସିକି ନାଚୁଥିଲେ, ଆଳପନା କରୁଥିଲେ, ଜୟ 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 ଜଗନ୍ନାଥ ଜୟ ଜଗନ୍ନାଥ ଶବ୍ଦ ହୁରିରେ କମ୍ପି ଉଠୁଥିଲା ବଡ଼ଦାଣ୍ଡ। ସେଇ ଲୋକ ମୁଣ୍ଡ ମାନେ ଏତେ ମୁଣ୍ଡ ଯେ ତାପରେ ଥାଳି ଚଲେଇ ଦେଲେ ଚାଲି ଯିବ ଭଳିଆ ଅବସ୍ଥା ହେଉଥିଲା। ଆରେ ସେ ଗୋଟେ ପ୍ରକୃତ ଗୋଟେ ରୋମାଞ୍ଚକର ଦୃଶ୍ୟ।
କିନ୍ତୁ ଯେଉଁ ଆଧାରରେ ନିଷ୍ପତ୍ତି ନିଆଯାଇଛି ଯେ ଲୋକଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି ଏବଂ ଜନସାଧାରଣଙ୍କର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ହଁ, ସେ ସବୁ ଠିକ୍। ସେ କଥା ଆମେ ବି ଆଗରୁ ବି ଆଲୋଚନା କରିଛୁ। ସିଦ୍ଧାର୍ଥ ସେ ବିଷୟରେ ଆଇନରେ ବି କହିବେ, ଆଇନଗତ ଏପିଡେମିକ୍ ଲ ଅନୁସାରେ ଯେ ଯେଉଁ ପ୍ରକାର ସବୁ ବିଧାନ ଅଛି ତା ଭିତରେ ଏବଂ ଯେଉଁ ସ୍ପେଶାଲ ସର୍କୁଲାର୍ସ ଗାଇଡ଼ଲାଇନ୍ସ କରାହେଇଛି ତା ଦେହରେ କୌଣସି ଧାର୍ମିକ ଅନୁଷ୍ଠାନ ରାସ୍ତା ପବ୍ଲିକ ପ୍ଲେସ୍ରେ ମନ୍ଦିର ବାହାରେ ହେବ ନାହିଁ। 144 ଜାରି କରିବେ। 144 ଜାରି କଲେ ସେ ପୁଣି ତା ଭିତରେ ଯେଉଁ 200 କି 500 କି 600 ଲୋକ ଆସିବେ ସେବା କରିବା ପାଇଁ, ସେ କେମିତି ଆସି ଏକାଠି ହେବେ? କାହିଁକିନା 5 ତ ଅଧିକା ହେବେ ନାହିଁ। ସବୁ ସାଇ ବାଡ଼ି ଆଉ ଆମେ ଆଉ ତାକୁ ଭାବି କିଛି ଲାଭ ନାହିଁ। ବର୍ତ୍ତମାନ କଥା ମୂଳ କଥା ହେଉଛି ଯେ ଏହା ଏକ ଦୁଃଖଦ ଘଟଣା, କାରଣ ଆମେ ଆନନ୍ଦ ଦୀର୍ଘ ଦିନ ଧରି ହେଉଥିଲା, ଆମ ପାଇଁ ଗୋଟେ ଏଟା ଗୋଟେ ନୂଆ ଅଭିଜ୍ଞତା, ନୂଆ ଅନୁଭୂତି ଏବଂ ଏକ ଦୁଃଖଦ ଅନୁଭୂତି।
ଦୁଃଖଦ ଅନୁଭୂତି। ସିଦ୍ଧାର୍ଥ ବାବୁ, ଯେ ରଥଯାତ୍ରା ବନ୍ଦ ହେଇଯିବ, ସୁପ୍ରିମକୋର୍ଟ ରାୟ ଶୁଣାଇଲେ, ସରକାର ମଧ୍ୟ ନିଷ୍ପତ୍ତି ନେଲେ, ତାକୁ ନେଇକି ଜଗନ୍ନାଥ ପ୍ରେମୀ ନିରାଶ, ଦୁଃଖ ଜଗନ୍ନାଥ ପ୍ରେମୀଙ୍କ ମନରେ, ସେବାୟତ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି, ନିରାଶ ହୋଇଛନ୍ତି। ତ ଏ ଭିତରେ ଆଉ କିଛି ଆଇନଗତ ବିକଳ୍ପ ଅଛି କି ଆପଣ ଭାବୁଛନ୍ତି?
ଯେଉଁ ବିକଳ୍ପ ଅଛି ତା ପାଇଁ ସମୟ ନାହିଁ।
ଆଚ୍ଛା।
କାହିଁକିନା କାଲି ଗୋଟେ ୱାର୍କିଂ ଡେ ଅଛି ଏବଂ ସୋମବାର ଗୋଟେ ୱାର୍କିଂ ଡେ ଅଛି, ଆଉ ମଙ୍ଗଳବାର ତ ରଥଯାତ୍ରା।
ମଙ୍ଗଳବାର ସୋମବାର?
ସୋମବାର ଗୋଟେ ୱାର୍କିଂ ଡେ ଅଛି, 23 ତାରିଖ ଅଛି।
23 ତାରିଖ।
ତେଣୁ ଯେପରି ଗୋଟେ ଆମର ସମ୍ବିଧାନ ବ୍ୟବସ୍ଥା ଅଛି ରିଭ୍ୟୁ ପାଇଁ, କୌଣସି ଗୋଟେ ସୁପ୍ରିମକୋର୍ଟଙ୍କର କୌଣସି ରାୟ ହେଉ ବା ଆଦେଶ ହେଉ, ତାକୁ ରିଭ୍ୟୁ ପାଇଁ ପିଟିସନ୍ ଦେଇପାରିବ। କିନ୍ତୁ ଆଉ ବର୍ତ୍ତମାନ ଏଟାରେ ଆଉ ଚାନ୍ସ ନାହିଁ, କାହିଁକିନା ରିଭ୍ୟୁ ପିଟିସନ୍ ଦିଆହେବ, ତାପରେ ପକ୍ଷମାନଙ୍କୁ ନୋଟିସ୍ ଦିଆଯିବ, ପକ୍ଷମାନେ ତାଙ୍କ ପକ୍ଷ ରଖିବେ। ତେଣୁ ଆମକୁ ଏଟାକୁ ତ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ କଥା ହେଉଛି ଯେ ସୁପ୍ରିମକୋର୍ଟ ମଧ୍ୟ ବହୁତ ତଥ୍ୟ ସହିତ ଏଟାକୁ କୌଣସି ରଥଯାତ୍ରା କିମ୍ବା ତା ଆନୁଷଙ୍ଗିକ କାର୍ଯ୍ୟ ହେବ ନାହିଁ, କାହିଁକିନା ସେ ପ୍ରଥମେ ଗୋଟେ କହିଛନ୍ତି ବି, ସେ ଜଗନ୍ନାଥଙ୍କୁ ହିଁ କହିଛନ୍ତି ଯେ ଜଗନ୍ନାଥ ହିଁ ମୋତେ କ୍ଷମା ଦେବେନି ଯଦି ମୁଁ ଏଇଟା କରେ, କାହିଁକିନା ଜଗନ୍ନାଥଙ୍କର ଭକ୍ତ ମଧ୍ୟ ବହୁତ ସଂଖ୍ୟାରେ ମରିଯିବାର ଆଶଙ୍କା ଅଛି। ଯେଉଁଟା କହୁଥିଲେ ଆପଣ ଯେ ସେଇଟାକୁ ମାନେ ପବ୍ଲିକର ଯେଉଁ ହେଲ୍ଥ ଆଉ ସେଫ୍ଟିଟାକୁ ସେ ବହୁତ କନସର୍ନ କରିଛନ୍ତି, କାହିଁକିନା ସେ କୋଭିଡ଼-19 ଏପିଡେମିକକୁ ହିଁ ଦେଖିକି ଆଖି ଆଗରେ ରଖିଛନ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁ କଥାଟା ଆପଣ ଯଦି ଦେଖିବେ, ଆପଣ ଯଦି ଓଡ଼ିଶାର ଭୁବନେଶ୍ୱରକୁ ବା କଟକକୁ ଦେଖିବା, ତାହେଲେ ଯେଉଁ ରଜ ପାଇଁ ଯେଉଁ ଟିକେ ରିଲାକ୍ସେସନ୍ କରାଗଲା ସରକାର ଯିଏ କଲେ, ତାପରେ ଦେଖିବେ ଆପଣ କେଉଁ ଅବସ୍ଥା ହେଇଛି। ତେଣୁ ଆମେ ଏଠି ଦେଖନ୍ତୁ, କଥା ହେଉଛି ଯେ ଏଠି ଯାହା ଦେଖାଯାଇଛି ଅତୀତ ଦିନମାନଙ୍କରେ 10ରୁ 13 ଲକ୍ଷ ଲୋକ ଆସନ୍ତି ଏବଂ ଇଏ ମାନେ ଏବଂ ମହାପ୍ରଭୁଙ୍କର ଇଏ ଯାତ୍ରା ପ୍ରାୟ ରଥଯାତ୍ରାଠୁ 12 ଦିନ 13 ଦିନ ଧରି ଚାଲେ।
ତେଣୁ ବହୁତ ପ୍ରକାର ଅଛି, ଆପଣଙ୍କ ସିଂହ ବେଶଠୁ ଆରମ୍ଭ କରି ସୁନା ବେଶଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବେଶ ଅଛି। ତେଣୁ ଏଠି ଦେଖାଗଲା ଯେ ସରକାର ଆକୁ ଆୟତ୍ତ କରିପାରିବେନି ଏବଂ ଆୟତ୍ତ ନ କରିପାରିବେ। ଦେଖନ୍ତୁ, ଆପଣ ଗୋଟେ କାମ କରିପାରନ୍ତି, ପୁରୀକୁ ଆସୁଥିବା ସମସ୍ତ ରୁଟ୍ ବନ୍ଦ କରିଦେବେ, ସେ ବସ୍ ରୁଟ୍ ହେଉ, ସେ ଟ୍ରେନ୍ ରୁଟ୍ ବନ୍ଦ କରିଦେବେ। କିନ୍ତୁ ଯାହା କଲେ ମଧ୍ୟ ଆପଣଙ୍କ ସେଠି ଦେଖନ୍ତୁ, ଆପଣ ଯେଉଁ ସ୍ନାନଯାତ୍ରା ଦେଖିଲେ, ସ୍ନାନଯାତ୍ରାରେ ଯାହା ମଧ୍ୟ ଅଛି, ଆପଣ ଦେଖିବେ କିଛି ଲୋକ, ଅଧିକା ଲୋକ ଆସିଲେ, କାହିଁକିନା ସେଠି ଅଧିକା ଲୋକ ଆବଶ୍ୟକ ଅଛି, କେଉଁମାନେ ମାସ୍କ ପିନ୍ଧି ନାହାନ୍ତି ବା ସାମାଜିକ ଦୂରତା କିଛି ରକ୍ଷା କରିପାରିନାହାନ୍ତି। ତେଣୁ ଏଠି ଯେଉଁ ଦୋଷଟା ଦିଆଯାଉଛି ରାଜ୍ୟ ସରକାରଙ୍କ ପରୋକ୍ଷ ଭାବରେ, ସେଇଟା ମୁଁ ଭାବୁଛି ଠିକ୍ ନୁହଁ। କାହିଁକି ନା ଦେଖନ୍ତୁ, ଆପଣଙ୍କର ଯଦି ମୁଁ ଗୋଟେ ଖାଲି ସିମ୍ପଲ୍ ଜିନିଷଟା କହୁଛି, ଗୋଟେ ଏଇଟା PIL ହେଇଛି ଆଜ୍ଞା, PIL ପାଇଁ ଗୋଟେ ରୁଲ୍ ହେଇଛି। PIL ଯଦି ସେ ରୁଲ୍ ଭିତରେ ପଡ଼ିବନି, ଆଗ PILଟା ହିଁ ଆଡ଼ମିଟ୍ ହେବନି, ତାପରେ ବିଚାର କଥା ପଛ କଥା। ତାପରେ ଏଇ ଯେଉଁ ଯିଏ PIL କରିଛନ୍ତି, ସିଏ ତାଙ୍କର ଯାହା ବିବରଣୀ ସହିତ ଡକୁମେଣ୍ଟ ସହିତ ସତ୍ୟପାଠ ବି ଦେଇଥିବେ। ସେପରି ଯାହାକୁ ସେମାନେ ପକ୍ଷ ରଖିଛନ୍ତି, ଓଡ଼ିଶା ସରକାର ହୁଅନ୍ତୁ ବା ଯାହାକୁ ସେ ପକ୍ଷ କରିଛନ୍ତି, ସେମାନେ ମଧ୍ୟ ତାର ଗୋଟେ କାଉଣ୍ଟର ଦେଇଥିବେ ଏବଂ ତାର ମଧ୍ୟ ସେ ସତ୍ୟପାଠ ଦେଇଥିବେ। କିନ୍ତୁ ମୁଁ କହୁଛି, ଯେଉଁ ଭକ୍ତମାନେ ଆଜି କହୁଛନ୍ତି ଯେ ଏଠି ଓଡ଼ିଶା ସରକାର ଟିକେ ପଛେଇ ଗଲେ କି ବା ଠିକ୍ ଭାବରେ ଉପସ୍ଥାପନ କରିପାରିଲେ, ମୁଁ ଭାବୁଛି ଯଦି ସେଇଟା ତାଙ୍କର ଆକଳନ ଆସୁଥିଲା ଏ ମନ ଭିତରେ, ଆପଣ ସବୁ ପ୍ରକାର ବ୍ୟବସ୍ଥା ଅଛି, ଆପଣ ଇଣ୍ଟରଭେନ୍ କାହିଁ ହେଲେନି? ଆପଣ ପକ୍ଷଭୁକ୍ତ ଭାବେ କହିଥାନ୍ତୁ, ଦେଖନ୍ତୁ ଆଜ୍ଞା, ସରକାର ଆମେ ପକ୍ଷଭୁକ୍ତ ଚାହୁଁଛୁ, କାହିଁକିନା ଆମେ ଚାହୁଁଛୁ ଜଗନ୍ନାଥଙ୍କ ରଥଯାତ୍ରା ହଉ, ଆପଣଙ୍କ ଯେଉଁ ଏପିଡେମିକ୍ ବି ଯାହା ଯାହା ପାଇଁ ଯାହା ଅଛି ତାକୁ ମାନି କରିବେ।
ଯାହା କଟକଣା ଅଛି, ଯାହା ନିୟମ
କିନ୍ତୁ ମୋତେ ଲାଗୁଛି ଆପଣ ଦେଖି ଶୁଣି, ମାନେ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ବଡ଼ଚଣାରୁ ଗୋଟେ ଜଣେ ବାବୁ ଆସିଲେ ଏବଂ ସିଏ ନିର୍ବିଘ୍ନରେ ପୁରୀ ମନ୍ଦିରରେ ପହଞ୍ଚିଲେ। ତେଣୁ ସେ ତ ଜଣେ ଛୋଟିଆ କର୍ମଚାରୀ ଥିଲେ। ଏବଂ ଏଠି ଦେଖନ୍ତୁ, ଆପଣଙ୍କ ମନ୍ତ୍ରୀଙ୍କ ଲୋକ ଆସିବେ, ଏଠି ବ୍ୟୁରୋକ୍ରାଟଙ୍କ ଲୋକ ଆସିବେ, ଏଠି ସମସ୍ତଙ୍କ ଲୋକ ଆସିବେ। କାହିଁକିନା ତେଣୁ ଆପଣଙ୍କ ସେଠି ଜମା ମାନେ ଆପଣ ଯଦି ତାକୁ ଟିକେ ଦେଖନ୍ତୁ, ନଜର ଚିନ୍ତା କରନ୍ତୁ, କୌଣସି ଭାବେ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିନଥାନ୍ତା, କୌଣସି ଭାବେ ଆପଣଙ୍କର ବାହାରେ ଛେପ ପକାଇବାଟା ବନ୍ଦ ହେଇପାରିନଥାନ୍ତା, କୌଣସି ଭାବେ ଆପଣଙ୍କର ମାସ୍କ ପିନ୍ଧିବାଟାକୁ ଆପଣ ଦେଖିପାରିନଥାନ୍ତେ। ତେଣୁ ମୋ କଥା
ମୋଟାମୋଟି ଭାବେ ଯେଉଁ ନିଷ୍ପତ୍ତି ହେଇଛି,
ନାଇଁ, ନିଷ୍ପତ୍ତି ଆମେ ସମସ୍ତେ ମାନିବା, କିନ୍ତୁ ଆମେ ଖାଲି କହିବା ଯେ ନିଷ୍ପତ୍ତି ତ ହେଇଗଲା ମାନିବା। କିନ୍ତୁ ମୁଁ କହୁଛି ଯାହା ବି କରିଛନ୍ତି ସୁପ୍ରିମକୋର୍ଟ, ସିଏ ଯୋଉ ଆଧାରରେ କରିଛନ୍ତି,
ସବୁ ଦୃଷ୍ଟିକୁ ବିଚାର
ବହୁତ କଥା କହିଛନ୍ତି। ଦେଖନ୍ତୁ, ସିଏ କହୁଛନ୍ତି, ଦେଖନ୍ତୁ, ଆପଣଙ୍କର ଗୁଜୁରାଟରେ ଅହମ୍ମଦାବାଦରେ ବନ୍ଦ ଅଛି, ଆପଣଙ୍କର ପଶ୍ଚିମବଙ୍ଗ ବି ଗୋଟେ ରଥଯାତ୍ରା ପାଇଁ ଗୋଟେ ବି ତାକୁ ଜଗନ୍ନାଥ ମହାପ୍ରଭୁ ଆମେ ସମସ୍ତେ ଜାଣିଛୁ ଯେ ପ୍ରାୟ ସମସ୍ତ ପଶ୍ଚିମବଙ୍ଗର ବାସିନ୍ଦା ଜଗନ୍ନାଥ ମହାପ୍ରଭୁଙ୍କୁ ମାନନ୍ତି, ତେଣୁ ସମସ୍ତେ ମଧ୍ୟ ବନ୍ଦ କରିସାରିଲେଣି। ଏବଂ ଓଡ଼ିଶାରେ ମଧ୍ୟ ଯେଉଁ କୁହାଯାଉଛି ବାରିପଦାରେ, କେନ୍ଦ୍ରାପଡ଼ାରେ, ଅନ୍ୟାନ୍ୟ ଜାଗାରେ ମଧ୍ୟ ବନ୍ଦ କରିଦିଆଯାଇଛି। ଆମେ ମଧ୍ୟ ସମସ୍ତେ ଦେଖନ୍ତୁ, ଜଗନ୍ନାଥ ବି ନିଜେ ଯଦି ଆମେ କଥା ହେଉଛନ୍ତି, ମାନେ ଜଗନ୍ନାଥଙ୍କର ତ ଇଚ୍ଛାରେ ସବୁ ଚାଲେ ବୋଲି ଆମେ ବିଶ୍ୱାସ କରୁ, ତାଙ୍କର ମଧ୍ୟ ଇଚ୍ଛା ନାହିଁ। ନହେଲେ ଯଦି ଆପଣ ଯଦି ଏତେ ଭାବପ୍ରବଣ ହେଇଥାନ୍ତେ, ତାହେଲେ ତ ସେଟା ତ ଯୋଉ ଚିଫ୍ ଜଷ୍ଟିସଙ୍କ କଣ୍ଠରେ ବସିଥାନ୍ତେ, ଯଦି ଆମେ ସେ କଥାକୁ ଯିବା। କିନ୍ତୁ କଥା ହେଉଛି ଯେ ଯୋଉ ରାୟଟି ଆସିଛି ସେଟା ଗ୍ରହଣୀୟ
ଏବଂ ସର୍ବମାନ୍ୟ, ହଁ, ତାକୁ ସମସ୍ତେ ଗ୍ରହଣ କରିବା
ଉଚିତ। ଗ୍ରହଣ ତ କରିବେ, କିନ୍ତୁ ଏଇଟା ବି ଗୋଟେ ଗ୍ରହଣୀୟ ରାୟଟା, ଏଇଟା ଏକଦମ ତଥ୍ୟଭିତ୍ତିକ, ଯୁକ୍ତିଭିତ୍ତିକ। ଏବଂ ଆପଣଙ୍କର ଯାହା ଶୁଣନ୍ତୁ, ଆପଣଙ୍କର ଗୋଟେ ସର୍ବୋଚ୍ଚ ନ୍ୟାୟାଳୟର ପୁଣି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆଉ ତାଙ୍କ ସାଙ୍ଗରେ 2 ଜଣ ଜଜ୍, ଏ 3 ଜଣିଆ କମିଟି ସବୁଆଡୁ ଦେଖିଲେ, ସେ ବହୁତ ଦେଖିଲେ ଯେ ସେ ନିଶ୍ଚୟ ଜାଣିଛନ୍ତି ପୁରୀରେ ଗୋଟେ ରଥଯାତ୍ରା କେମିତି ହୁଏ ଏବଂ କୋଉ ଭାବରେ ଲୋକଙ୍କର ଭାବାବେଗ ଥାଏ।
ଜଣିଆ
ଏବଂ ଇଏ ଗୋଟେ ସାର୍ ଯାହା କହୁଥିଲେ 12 ଦିନ ଯାଇ ଗୋଟେ
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ,
ନିଶ୍ଚିତ ଗୋଟେ ନିଶ୍ଚିତ ଭାବେ ବହୁତ ଚିନ୍ତା କଲା ପରେ ଗୋଟେ ଉପନୀତ ହେଲେ ଯେ ନାଇଁ, ଏଠି ଯଦି ଯୋଉ ଜଗନ୍ନାଥ ପ୍ରେମୀଙ୍କର ହିଁ ଯଦି ଆମେ ଦେଖିବା କ୍ଷତି ହବ, କାହିଁକିନା ଏଠି ଆପଣଙ୍କର
ନିଶ୍ଚିତ ସେଇଥିପାଇଁ ଗୁରୁତ୍ୱ ଦେଇଛନ୍ତି ସୁରକ୍ଷା, ଲୋକଙ୍କର ସୁରକ୍ଷା ଏବଂ
ଜମା ଦେଇ ହେବ ନା।
ଜୟଶ୍ରୀ ମ୍ୟାଡ଼ାମ, ସୁପ୍ରିମକୋର୍ଟଙ୍କ ରାୟ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଦେଖିକି ରାୟ ଆସିଲା, ଏହାପରେ ସରକାର ମଧ୍ୟ ନିଷ୍ପତ୍ତି ନେଲେ। ତ କେଉଁଠି ନା କେଉଁଠି ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତ ଅଛନ୍ତି ତାଙ୍କ ମନରେ କେଉଁଠି ନା କେଉଁଠି ଟିକେ ଆଘାତ ଲାଗିଛି ନିଶ୍ଚିତ ଭାବରେ, କାରଣ ସେମାନେ ଅନେଇ ବସିଥାନ୍ତି ବର୍ଷକରେ ଥରେ ମହାପ୍ରଭୁ ଆସିବେ ବଡ଼ଦାଣ୍ଡକୁ, ବଡ଼ଦାଣ୍ଡକୁ ଆସିଲେ ରଥାରୂଢ଼ ହେବେ, ରଥରେ ଯିବେ, ତାଙ୍କର ଜନ୍ମବେଦୀକୁ ଯିବେ, ସେ ଗୋଟେ ଲୀଳାଖେଳା କରନ୍ତି। ସେ ଲୀଳାଖେଳା ନିଶ୍ଚିତ ଭାବରେ ଏ ବର୍ଷ ହେବ ନାହିଁ। ତ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, କ'ଣ ପ୍ରଭାବ ଦେଖୁଛନ୍ତି ଆର?
ଦେଖନ୍ତୁ, ଭାଗବତ କହିଛି କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସିଏ ଦ ସୋଲ୍ ଅଥରିଟି। ଆମେ ଜଗନ୍ନାଥଙ୍କୁ ଆମର ସୋଲ୍ ଅଥରିଟି ବୋଲି ଭାବିବା। ଯେଉଁ ରଥଯାତ୍ରାଟା ଆପଣ କହୁଛନ୍ତି 10 ଦିନ ଦେଇକି ହୁଏ, 9 ଦିନ ଦେଇକି ହୁଏ, ବାହୁଡ଼ା ହୁଏ, ସେ ପର୍ଯ୍ୟନ୍ତ ସେଇଟା ଗୋଟେ ସୋସିଆଲ କଷ୍ଟମ୍। ପୁରା ମୂଳରୁ ଶେଷ ଯାଏଁ ଦେଖିଲେ ପରିବାର କେମିତି ଚଳେ, ପରିବାରକୁ କେମିତି ଚଳେଇବାକୁ ପଡ଼ିବ, ଗୋଟେ ସୋସିଆଲ କଷ୍ଟମରେ ସେଇଟା ଚାଲିଥାଏ। ଯେତେବେଳେ ସେଇ ଜିନିଷଟି ସୋସିଆଲ କଷ୍ଟମରେ ଚାଲିଛି, ଏଇଟା ବି ଜଗନ୍ନାଥ ଯାହା କରିଛନ୍ତି ସିଏ ବି ଭକ୍ତଙ୍କର ଅଧୀନ, ଭକ୍ତଙ୍କର ଦାସ ଯାହା କହନ୍ତି।
ସିଏ ଚାହାନ୍ତିନି ଯେ ତାଙ୍କ ଭକ୍ତ କଷ୍ଟ ପାଉ ବୋଲି। ଭକ୍ତମାନେ ଭାବପ୍ରବଣ ହେଇକି ଆଜି ଏଭଳିଆ କଥାବାର୍ତ୍ତା କରୁଛନ୍ତି। ମୁଁ ବି, ଆମେ ସମସ୍ତେ ଜଗନ୍ନାଥଙ୍କ ଭକ୍ତ, ଆମେ ଜଗନ୍ନାଥଙ୍କ ଛଡ଼ା କିଛି ବୁଝୁନାହିଁ। ଆମେ ଜଗନ୍ନାଥଙ୍କୁ ପରିବାରର ମୁରବୀ ହିସାବରେ ଧରୁ, ଯେଉଁଥିରେ କି ଆମର ବ୍ରତ ବାହା ଯାହା ହୁଏ, ଆମେ ତାଙ୍କୁ ଆଗ ଗୁହା ମହାପ୍ରସାଦ ଟେକିଲା ପରେ ଅନ୍ୟକୁ ନିମନ୍ତ୍ରଣ କରୁ। ତ ଯେତେବେଳେ ଘରର ମୁରବୀ ଚାହୁଁନାହାନ୍ତି ଯେ ମୋ ପିଲେ ହଇରାଣ ହୁଅନ୍ତୁ ବୋଲି, ସେତେବେଳେ ଆମେ ଏ ଡିସିସନ୍ ଯାହା ସୁପ୍ରିମକୋର୍ଟ ମାନ୍ୟବର ଚିଫ୍ ଜଷ୍ଟିସ୍ ଯାହା ଦେଇଛନ୍ତି, ସିଏ ଗୋଟେ ମାଧ୍ୟମ, କିନ୍ତୁ ଜଗନ୍ନାଥ ହେଉଛନ୍ତି ପ୍ରକୃତ କର୍ତ୍ତା, ଯିଏକି ତାଙ୍କ କଣ୍ଠରେ କେବେ ଆପଣ ଦେଖିଛନ୍ତି କି ଠାକୁର ଆସିକି ଡାଇରେକ୍ଟଲି କହିବା? ସେ ଗୋଟେ ମାଧ୍ୟମ ସବୁବେଳେ ବ୍ୟବହାର କରନ୍ତି, ଯାହା ମାଧ୍ୟମରେ ସେ କହିକିରି ସୁରକ୍ଷିତ କରିବେ ସଂସାରକୁ। କାହିଁକିନା କୋଟି କୋଟି ଭକ୍ତ ସେଠି ଆସନ୍ତି। ଆପଣ ଦେଖୁଛନ୍ତି, ଆମେ ଭାବ ବିହ୍ୱଳ ହେଇଗଲେ ଆମେ ଜାଣିପାରୁନି ଆମେ କେତେ ଦୂର ପଳଉ, କ'ଣ କରୁ। ଜଗନ୍ନାଥଙ୍କୁ ଦେଖିକି କାନ୍ଦିଲାଣି, କିଏ କୁଣ୍ଢେଇବାକୁ ପଳେଇଲାଣି, କିଏ ତା ଭିତରେ ଏମିତିରେ ବି ତ ଦଳା ଚକଟାରେ ମରିଯାଆନ୍ତି। ଆଜି ଯେଉଁ ଜିନିଷଟି ହେଇଛି, ଯେଉଁଟା କେବେ ବି ଜଗନ୍ନାଥ ଚାହିଁବେନି ଯେ ମୋ ପିଲେ ଏଠି ଆସନ୍ତୁ ଆଉ ଘାଣ୍ଟି ହୁଅନ୍ତୁ କି ମରନ୍ତୁ। ବୁଢ଼ା ବୁଢ଼ୀ ଜଣକୁ ଯଦି ଛାଡ଼ିବା, ଆଉ ଜଣକୁ କାହିଁ ନ ଛାଡ଼ିବା? ସେ ଏ ତ ହେଇପାରିବନି। ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକଟି ଭକ୍ତ ସମାନ। ଯେତେବେଳେ ଭକ୍ତଙ୍କୁ ନେଇକରି ଆମେ କାମ କରୁଛେ, ଭକ୍ତ ଜଣେ ଆସିଲେ ଜଣେ କାହିଁକି ଆସିବନି? ଆଉ ସେଠି ବି ସ୍ପେଶାଲ କିଛି ନାହିଁ ଯେ ଭିଆଇପିସ୍ ମାନେ ଯିବେ, ସାଧାରଣ ଲୋକ ଯିବେନି। କାରଣ ସାଧାରଣ ଲୋକଙ୍କ ପାଇଁ ତ ଜଗନ୍ନାଥ ବାହାରକୁ ବାହାରିଥାନ୍ତି ନା, ଆମେ ସେମାନଙ୍କୁ ରେଷ୍ଟ୍ରିକ୍ଟ କରିଦେବା ତ ସେ ରଥଯାତ୍ରା ଜଗନ୍ନାଥଙ୍କୁ ପସନ୍ଦ ନାହିଁ। ଯେତେବେଳେ ଦାସିଆ ବାଉରୀ ହାତରୁ ନଡ଼ିଆ ନେବା ପାଇଁ ସିଏ ଦାଣ୍ଡକୁ ବାହାରି ଆସିଥିଲେ, ଆଜି ସିଏ କେମିତି ଭାବରେ ଚାହିଁବେ ଯେ ମୋ ଭକ୍ତମାନେ ରହିବେ, ମୁଁ ରଥରେ ବୁଲିବି ବୋଲି? ସିଏ ବି ନିଜକୁ ରେଷ୍ଟ୍ରିକ୍ଟ କରିଦେଲେ। କାହିଁକି ରେଷ୍ଟ୍ରିକ୍ଟ କରିଦେଲେ? ମୋ ପିଲାମାନେ ଘରେ ରହିବେ, ମୁଁ କାହିଁକି ବାହାରେ ବୁଲିବି? ମୁଁ ବି ମୋର ଠିକ୍ ସେମିତି ରହିବି। ଆଉ ତା ହେଲା ରିଚୁଆଲ୍ସ ଯାହା ତାଙ୍କର ଅଛି, ସେଗୁଡ଼ିକ ନିଶ୍ଚିତ ଭାବରେ ସେମିତି ହେବା ଆଗରୁ ହେଇଛି, ଅତୀତରେ ହେଇଛି। ରଥଯାତ୍ରା ମନ୍ଦିର ଭିତରେ କେଉଁ ଭଳିଆ ଭାବରେ ହେଇଛି, କେଉଁ ଭଳିଆ, ସେଇଟା ସେମାନେ ପରିଚାଳନା କମିଟି ନିଷ୍ପତ୍ତି ନେଇକି ସେ କରିବ। କିନ୍ତୁ ସୁପ୍ରିମକୋର୍ଟର ଜଜମେଣ୍ଟ, ସେ ଯେଉଁ କହିଛନ୍ତି ଯେ ମୋତେ ଭଗବାନ ବି କ୍ଷମା ଦେବେନି, ପ୍ରକୃତରେ ଭଗବାନ କ୍ଷମା ଦେବେନି ଯଦି ସେଇଠି କିଛି ହେଇଯିବ। ଶହ ଶହ ଲୋକଙ୍କୁ କରୋନା ହେଇଗଲେ କେତେ ବଡ଼ ଆଘାତ ହେବ, ତାଙ୍କୁ ହିଁ ଆଘାତ ହେବ। ଆପଣ ଦେଖିଛନ୍ତି କେତେ ଭକ୍ତ ଲେଖିଛନ୍ତି, ତାଙ୍କ ଦେହରେ ରକ୍ତ ବାହାରିଲେ ଜଗନ୍ନାଥଙ୍କ ଦେହରୁ ବି ରକ୍ତ ବାହାରେ। କେତେ ସେମାନେ ଜଗନ୍ନାଥ ଗୋଟେ ଚଳନ୍ତି ଠାକୁର ସେଠି। ସିଏ ଯେତେବେଳେ ଚାହୁଁନାହାନ୍ତି, ଏଇ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି, ଆମେ ଭାବବିହ୍ୱଳ ହେଇକି କଥା କହିବା ଉଚିତ ନୁହଁ। ଗୋଟେ ରିଆଲିଟି, ଗୋଟେ ଇମୋସନ, ଦିଟା ଗୋଟେ ଅଲଗା ପ୍ରକାର।
ବାସ୍ତବତା, ଠିକ ଅଛି।
ଇମୋସନ ମନରେ ଥାଉ। ଯାହା କହିଥିଲେ, ମନରେ ଗଙ୍ଗା ସ୍ନାନ କଲି, ମନରେ ମାନସ ଚକ୍ଷୁରେ ଆମେ ରଥ କେମିତି ଯାଉଛି ସବୁ ବର୍ଷ ଦେଖୁଛେ, ତାକୁ ବି ଆମେ ହୃଦବୋଧ କରିପାରିବା, ହୃଦୟଙ୍ଗମ କରିପାରିବା, ଜାଣିପାରିବା ଯେ କେମିତି ରଥ ଯାଉଛି ବୋଲି। ତ ତାକୁ ହିଁ ଆମେ ଚିନ୍ତା କରିବା ଆଉ ଅଯଥା ଅଶାନ୍ତି କରିକିରି ଜଗନ୍ନାଥଙ୍କୁ କଷ୍ଟ ଦେବାନି।
ଜଗନ୍ନାଥଙ୍କୁ କଷ୍ଟ ଦେବାନି। ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ପଟେ ରଥ କାମ ଜୋରସୋରରେ ଚାଲିଛି, ପ୍ରାୟତଃ ଶେଷ ପର୍ଯ୍ୟାୟରେ, ଏବଂ ଅନ୍ୟପଟେ ସରକାରଙ୍କ ତରଫରୁ କିଛି କୁହାଯାଉନଥିଲା। ସମସ୍ତେ କହୁଥିଲେ ଯେ ସରକାର ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରୁନାହାନ୍ତି ରଥଯାତ୍ରା ହେବ ନା ନାହିଁ। ଆଜି ପୁରା ସ୍ପଷ୍ଟ ହୋଇଗଲା ଯେ ଏ ବର୍ଷ ଆଉ ରଥଯାତ୍ରା ହେବ ନାହିଁ। ତ ଏଇ ଯେଉଁ ପୁରା ଘଟଣା, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, କରୋନାର ଯେଉଁ ପ୍ରଭାବ ରହିଛି ଭାରତବର୍ଷରେ ଏବଂ ଓଡ଼ିଶାରେ, ଏବଂ ବିଶେଷ କରି ଗଲା 15 ଦିନ ଧରିକିରି ଯେଉଁଭଳି ପରିସ୍ଥିତି ଆମେ ଓଡ଼ିଶାରେ ଦେଖୁଛୁ, ସେଭଳି ପରିସ୍ଥିତିରେ ରଥଯାତ୍ରା ଆଦୌ କରିବା ଉଚିତ ନୁହଁ। ସୁପ୍ରିମକୋର୍ଟ ରାୟ ଦିଅନ୍ତୁ ବା ନ ଦିଅନ୍ତୁ, ରାଜ୍ୟ ସରକାର, ମନ୍ଦିର ପରିଚାଳନା କମିଟି ଏବଂ ଭକ୍ତମାନେ ସମସ୍ତେ ଚାହିଁବା ଉଚିତ ଯେ ଏଭଳି ଜଗନ୍ନାଥଙ୍କର ରଥଯାତ୍ରା ନ ହେଉ। କାରଣ ରଥଯାତ୍ରା ଯଦି ହେବ, ତାହେଲେ ସେଥିରୁ ବହୁତ ବଡ଼ ଆଶଙ୍କା ଅଛି ଯେ ସିଏ ଗୋଟେ ସୁପର ସ୍ପ୍ରେଡର ହିସାବରେ ସବୁଆଡ଼େ ସ୍ପ୍ରେଡ୍ କରିବ ସେ ରଥଯାତ୍ରାରୁ। କାହିଁକିନା ବହୁତ ଲୋକଙ୍କର ସେଠି ସମାଗମ ହେବ, ସେମାନେ ଯେତେବେଳେ ବିଭିନ୍ନ ଜାଗାକୁ ଯିବେ। ଏବଂ ବିଶେଷ କରିକି ସବୁଠାରୁ ଭୟ ଏବଂ ଆଶଙ୍କାର ବିଷୟ ହେଉଛି ଯେ କମ୍ୟୁନିଟି ସ୍ପ୍ରେଡ୍ କରିବାର ବହୁତ ସମ୍ଭାବନା ରହିଛି ରଥଯାତ୍ରା ଯଦି ହୁଏ, ଯଦି ଏତେ ବଡ଼। ଏବଂ ତାକୁ ଦୃଷ୍ଟିରେ ରଖିକରି ଗୋଟେ ରାସ୍ତା ବାହାର କରିଥିଲେ ମନ୍ଦିର ପରିଚାଳନା କମିଟି। ଆପଣଙ୍କ ମନ ଥିବ ଯେ ନିଜେ ତାଙ୍କର ଅଧ୍ୟକ୍ଷ ଯିଏ ପୁରୀ ଗଜପତି ମହାରାଜ ନିଜେ କହିଥିଲେ ଯେ ସ୍ନାନ ଯାତ୍ରାଠୁ ଆରମ୍ଭ କରିକିରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ଆମେ ରିଚୁଆଲ୍ସ ହିସାବରେ ପାଳନ କରିବୁ ଏବଂ କୌଣସି ଜାଗାରେ ଉତ୍ସବ ହେବନି ବା ଭକ୍ତମାନଙ୍କୁ ଆମେ ସେଥିରେ ସାମିଲ କରିବୁ ନାହିଁ। ଏବଂ ସେଇଥିରୁ ଗୋଟେ ଆଶା ଥିଲା ଯେ ରଥଯାତ୍ରା ହେବ, କିନ୍ତୁ ଭକ୍ତମାନଙ୍କ ପାଇଁ ହେବନି, କେବଳ ରିଚୁଆଲ୍ସ ହିସାବରେ ବଡ଼ଦାଣ୍ଡରେ ଯେହେତୁ ରଥ ତିଆରି ହେଇଛି, ସେ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁ ବସିବେ ଏବଂ ତାକୁ ସେବାୟତ ମାନେ ହୁଅନ୍ତୁ ବା ପୋଲିସ ହୁଅନ୍ତୁ, ତାକୁ ଟାଣିକି ନେବେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏବଂ ଯାହା ଯାହା ରିଚୁଆଲ୍ସ ଅଛି ସେ ରିଚୁଆଲ୍ସ ହେବ। ଏବଂ ପରବର୍ତ୍ତୀ ଇଏ କେବଳ ବାହାରର କାମ, ତାପରେ ତ ପ୍ରାୟ ମନ୍ଦିର ଭିତର କାମ, ତ ମନ୍ଦିର ଭିତର କାମ ଗୁଡ଼ାକରେ ବି ବିଶେଷ ଆଉ ଅସୁବିଧା ହେବ ନାହିଁ। ତ ପବ୍ଲିକ୍ ପ୍ଲେସ୍ରେ କେବଳ ରଥ ଟଣାଟା ଏବଂ ରଥ ଫେରିବାଟା, ଏଇ ଦୁଇଟା କାମ ହେବ ଏବଂ ସେଠି ମାଉସୀ ମା ମନ୍ଦିରରେ ରଥ ଯେଉଁ ରହିବେ, ସେଇ ଜିନିଷଟା କେବଳ ପବ୍ଲିକରେ ହେବ, ଆଉ ଅନ୍ୟ ଜିନିଷ ନଥାଏ। ତ ସେଇ ଜିନିଷଟାକୁ ଲୋକମାନେ ଆଶା କରିଥିଲେ, ସେଟା ହେବ ବୋଲିକିରି ଆଶା କରିଥିଲେ ଏବଂ ରାଜ୍ୟ ସରକାର ବି କିଛି କିଛି ସୂଚନା ଦେଇଥିଲେ ଯେ ସେଇ ବିଷୟଟା କରିବା ପାଇଁ। ଆପଣଙ୍କ ମନ ଥିବ, ଗତ 2 ଦିନ ତଳେ ରାଜ୍ୟ ସରକାର ବଡ଼ଦାଣ୍ଡକୁ ସଫା କରିବା ପାଇଁ ଆରମ୍ଭ କରିଥିଲେ, ସବୁ ଦୋକାନ ବଜାର ସବୁ ଉଠାଇ ଦେବାକୁ ଆରମ୍ଭ କରିଥିଲେ। ଏବଂ ଏଇ ଯେଉଁ ଗୋଟେ ପଟେ ଇଏ ପ୍ରକ୍ରିୟା ଚାଲିଥିଲା ବେଳେ, ସେତେବେଳେ କୋର୍ଟରେ ଆଉ ଗୋଟେ ପ୍ରକ୍ରିୟା ଚାଲିଥିଲା। ଯେଭଳି ଜଣେ ହାଇକୋର୍ଟକୁ ଯାଇଥିଲେ, ହାଇକୋର୍ଟ ସେଇ ଯେଉଁ ପିଟିସନ୍ ଉପରେ ବିଚାର କରିକିରି ରାଜ୍ୟ ସରକାରଙ୍କୁ ଉପରେ ନିଷ୍ପତ୍ତି ଛାଡ଼ିଥିଲେ। କିନ୍ତୁ ସେମାନେ ଫେର ସୁପ୍ରିମକୋର୍ଟକୁ ଗଲେ। କାହିଁକି ନା ସେମାନଙ୍କର ଯେଉଁ ଧାରଣା ଥିଲା ଯେ ରାଜ୍ୟ ସରକାର ଏ ରଥଯାତ୍ରା କରେଇବେ, କାରଣ ଯେହେତୁ ସ୍ନାନ ପୂର୍ଣ୍ଣିମା ଯେଭଳି ଭାବରେ କରେଇଛନ୍ତି, ରଥଯାତ୍ରା ବି ସେଇଭଳି ଭାବରେ କରେଇବେ, ରଥ କରିବା ପାଇଁ କହୁଛନ୍ତି ମାନେ ରଥଯାତ୍ରା କରେଇବେ। ସୋ ସେଇ ଆଶଙ୍କାରେ ସେମାନେ ସୁପ୍ରିମକୋର୍ଟରେ ଯାଇଥିଲେ, ହାଇକୋର୍ଟର ଯେଉଁ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ଆଜି ଯେଉଁ ରାୟ ଦେଇଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ରାୟ। ବହୁତ କଥା କହୁଛନ୍ତି ବହୁତ ଲୋକ, ବିଭିନ୍ନ କାରଣରୁ କହୁଛନ୍ତି, ମୁଁ ସେ ବିବାଦକୁ ଯିବାକୁ ଚାହୁଁନି, କିନ୍ତୁ ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି ସେ ଗୋଟେ ପ୍ରଣିଧାନର ଯୋଗ୍ୟ।
ନିଶ୍ଚିତ ଭାବରେ।
ପ୍ରଥମ କଥା ସେ କହିଛନ୍ତି
ମୁଁ ଆସିବି ଦିଲ୍ଲୀ ବାବୁ, ଟିକେ ଆସିବି ଆପଣଙ୍କ ପାଖକୁ। ମୁଁ ଟିକେ ପ୍ରଫୁଲ୍ଲ ବାବୁଙ୍କର ମତ। ପ୍ରଫୁଲ୍ଲ ବାବୁ, ଇତିହାସ କହୁଛି ଅନେକ ଥର ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେଇନି ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଏଥର ରଥଯାତ୍ରା ହେବ ନାହିଁ, 23 ତାରିଖରେ ରଥ ଗଡ଼ିବ ନାହିଁ। ତ ବର୍ତ୍ତମାନ ଗଜପତି ମହାରାଜା କହିସାରିଛନ୍ତି ଯେ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ହେବ ସେ ବାବଦରେ ଶଙ୍କରାଚାର୍ଯ୍ୟଙ୍କ ମତ ନିଆଯିବ ଏବଂ କିଛି ସମୟ ତଳେ ଯେଉଁ ବୈଠକ ବସିଥିଲା ସେ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି ଯେ ପରବର୍ତ୍ତୀ ସମୟରେ ଶଙ୍କରାଚାର୍ଯ୍ୟଙ୍କର ମତାମତ ନିଆଯିବ, ପରାମର୍ଶ ଲୋଡ଼ାଯିବ ସେ ବାବଦରେ କିଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ହେବ। ତ ଗବେଷକ ହିସାବରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଯେ ଅତୀତରେ କିଭଳି ଯେତେବେଳେ ରଥଯାତ୍ରା ହେଉନଥିଲା ସେତେବେଳେ ମହାପ୍ରଭୁଙ୍କ ରୀତିନୀତି କେମିତି ହେଉଥିଲା ଏବଂ ଏଥର କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି?
ନାଇଁ, ଅତୀତରେ କ'ଣ ହେଉଥିଲା ରୀତିନୀତି ସେ ସମ୍ପର୍କରେ କୌଣସି ଲିଖିତ ବିବରଣୀ ନାହିଁ।
ଆଚ୍ଛା।
ଏବଂ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତାମତ ଦେଇଛନ୍ତି ଇତ୍ୟାଦି ଇତ୍ୟାଦି କଥା। ମୁଁ ଅତୀତକୁ ଯିବା ପାଇଁ ବି ସେଥିପାଇଁ ଚାହେଁନି। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ ଜିନିଷଟି ଆପଣଙ୍କର ବର୍ତ୍ତମାନ ସନ୍ଦେହ ହେଉଛି ଯେ ସବୁ ଆପଣ କେମିତି କରିବେ, ସବୁ ରଥରେ କେମିତି ପହଣ୍ଡି କରିବେ, ରଥକୁ କେମିତି ଚଲେଇବେ, ତାକୁ କେମିତି ଆଡ଼ପ ମଣ୍ଡପକୁ ନେବେ, ସେଠି ଆଡ଼ପ ମଣ୍ଡପରେ 7 ଦିନ ରହିଲା ପରେ ପୁଣି ବାହୁଡ଼ା ଯାତ୍ରା କେମିତି, ଏଇଟା ହେଉଛି କଥା। ତେଣୁ ଏସବୁ କଥା ପାଇଁ ମୁଁ ଯେତିକି ଜାଣିଛି ଗୋଟେ ମାନସ ପୂଜା ବିଧି ଅଛି।
ଆଚ୍ଛା।
ଯେଉଁ ଜାଗାରେ ଆପଣଙ୍କର କୌଣସି, ମୁଁ ଗୋଟେ ମୋର ଜଣେ ଆମେରିକାନ ବନ୍ଧୁ ମୋର ଗୋଟେ କରିଦେଇଥିଲେ ଗୋଟେ ଭିଡ଼ିଓ, ମୁଁ ତାଙ୍କୁ ଗୋଟେ ଲେଖି ଦେଇଥିଲି, ତାପରେ ମୁଁ କହିଥିଲି ସେ ତାର ଥିଲା ଯେ ଅଚ୍ୟୁତାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀ ଜଗନ୍ନାଥಂ ମନସା ସ୍ମରାମି, ଅନନ୍ତାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀ ଜଗନ୍ନାଥಂ ମନସା ସ୍ମରାମି। ତେଣୁ ମନରେ ମୁଁ ଆପଣଙ୍କୁ ସ୍ମରଣ କରୁଛି, ମନରେ ମୁଁ ଆପଣଙ୍କୁ ଫୁଲ ଦେଉଛି, ମନରେ ମୁଁ ଆପଣଙ୍କୁ ଅର୍ଘ୍ୟ ଦେଉଛି, ମନରେ ମୁଁ ଆପଣଙ୍କର ସ୍ନାନ କରେଇ ଦେଉଛି, ମନରେ ମୁଁ ଆପଣଙ୍କୁ ପହଣ୍ଡି କରୁଛି, ମନରେ ମୁଁ ଆଣିକିରି ରଥାରୂଢ଼ କରୁଛି ଆପଣଙ୍କ ଏବଂ ଆପଣଙ୍କର ଯାତ୍ରା କରୁଛି। ଏଠି ଯେଉଁ ଘୋଷ ଯାତ୍ରା, ସେ ଘୋଷ ଯାତ୍ରା କରୁଛି। ଏ ସବୁ ଗୁଡ଼ିକ ଆମେ ମନରେ ମଧ୍ୟ ସଂକଳ୍ପ କଲା ଭଳିଆ କରି ବି ପାରିବା ଏବଂ କରିକିରି ବି ଆମେ ନୀତିକାନ୍ତି ଠିକ୍ ସେଇଭଳି ଜିନିଷ କରାଯିବ। ଭୋଗ ବଦଳରେ ଫୁଲ ଦଉଛି, ଧରନ୍ତୁ ନୈବେଦ୍ୟାର୍ଥେ ପୁଷ୍ପାଣି ସମର୍ପୟାମି।
ଠିକ ଅଛି। ନାଇଁ, ରଥଯାତ୍ରା ସମୟରେ ଯୋଉ ନୀତିକାନ୍ତି ହୁଏ ଆପଣ ଯୋଉ କଥା କହିଲେ ନାଇଁ, ସେଇ ମନ୍ଦିର ଭିତରେ ଆଚ୍ଛା।
ସବୁ ସେଇଭଳି ହବ। ମନ୍ଦିର ଭିତରେ ହବ। ମନ୍ଦିର ଆଉ ରଥ ତ ପ୍ରତିଷ୍ଠା ହବନି, ରଥକୁ ତ ଠାକୁର ଆସିବେନି, ଠାକୁର ତ ରହିଲେ ମନ୍ଦିର ଭିତରେ, ତେଣୁ ସେ ହେଇପାରିବ। ତେଣୁ ଆମେ ସେ ନୀତିକାନ୍ତି କରିବା ପାଇଁ ମତେ ଏଇଟା ଗୋଟେ ଦେଖାଯାଉଛି। ଆହୁରି ବହୁତ ବିଦ୍ୱାନ ଅଛନ୍ତି, ସେମାନେ କହିବେ।
ନାଇଁ, ଆଉ ପ୍ରଫୁଲ୍ଲ, ଆଉ ଗୋଟେ କଥା, ଯେତେବେଳେ ବି କୁହାଯାଏ ଅଧିକାଂଶ ସମୟରେ ଲୋକମାନେ କୁହନ୍ତି ବା ଅନେକ କୁହନ୍ତି ଯେ ଯାହା ହେଉଛି ସେ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି। ତେଣୁ ଜଗନ୍ନାଥ ଏଥର ଇଚ୍ଛା କରିଛନ୍ତି ରଥାରୂଢ଼ ହେବେନି, ବଡ଼ଦାଣ୍ଡକୁ ପହଣ୍ଡେଇ ଆସିବେନି ରଥ ଉପରକୁ ଏବଂ ରଥ ଗଡ଼ିବନି ବଡ଼ଦାଣ୍ଡରେ, ତ ଜନ୍ମବେଦୀକୁ ଯିବନି। ଇଏ ହେଉଛି ଜଗନ୍ନାଥଙ୍କ ଇଚ୍ଛା, ଆମେ ଏହା କହିପାରିବା।
ଦେଖନ୍ତୁ, ଜଣେ ପ୍ରକୃତ ଭକ୍ତ ଯେ ନିଷ୍କାମ ଭାବରେ ଜଗନ୍ନାଥଙ୍କୁ ଡାକୁଛି, ସିଏ ତାର ଆଶା ପୂରଣ ନହେଲେ ମଧ୍ୟ ଜଗନ୍ନାଥଙ୍କୁ ଧରିବ, ଆଶା ପୂରଣ ହେଲେ ମଧ୍ୟ ଜଗନ୍ନାଥଙ୍କୁ ଧରିବ। ଆମେ ଆଶା କରୁଥିଲୁ ଯେ ଜଗନ୍ନାଥଙ୍କର ଯେହେତୁ ଜଗନ୍ନାଥଙ୍କ ଭଳି ମହାପ୍ରଭୁଙ୍କର ଇଏ ଘୋଷଯାତ୍ରା କେହି କେବେ ହେଲେ ବନ୍ଦ ହେଇପାରିବ ନାହିଁ, ଏଇଟା ହେଇପାରିବ। ବହୁତ କଥା ବହୁତ ଲୋକ ଚିନ୍ତା କଲେ, ସେ ଲମ୍ବେଇଲେ ଗୋଟେ କାହାଣୀ ହେବ, ଆପଣ ସମୟ ସବୁ ସରିଯିବ। କିନ୍ତୁ ଆରପଟ କଥାଟା ମଧ୍ୟ ଥିଲା କ'ଣ ନା, କରୋନା ହେଉଛି ଗୋଟେ ପ୍ରକୃତି, ଗୋଟେ ଭଗବାନଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ଅର୍ଦ୍ଧାଙ୍ଗିନୀ, ସିଏ ଗୋଟେ ଜାବଡା ମାରିଛନ୍ତି ଆମକୁ। ସେ କହୁଛନ୍ତି ତମେ ବର୍ତ୍ତମାନ ଯେଉଁଭଳି ଭାବରେ ମହାଯନ୍ତ୍ରକୁ ନେଇକି ମହାନଗରରେ ରହିକି ମହାଧନ ଭିତରେ ରହିକି ମହାଗର୍ବରେ ମହାଗର୍ବୀ ହେଇକି ବୁଲୁଛ, ତମେ ଯେଉଁ ପ୍ରକୃତିକୁ ବର୍ତ୍ତମାନ ନଷ୍ଟ ବିନଷ୍ଟ କରିସାରିଲଣି, ପରିବେଶ ପ୍ରଦୂଷିତ କରିସାରିଲେଣି, ତମକୁ ଜାବଡ଼ା ଦରକାର। ସେ ଶକ୍ତ ଜାବଡ଼ା ଦେଇଛନ୍ତି। ତେଣୁ କରୋନାର ଅଭ୍ୟୁଦୟ ସେଇଥିରୁ ଘଟିଛି। ଏବଂ ଆପଣ ବି ଲକ୍ଷ୍ୟ କରନ୍ତୁ, ପୁରୀରେ ସେବକମାନଙ୍କ ଭିତରେ ବା ଭକ୍ତମାନଙ୍କ ଭିତରେ କରୋନାର ଆକ୍ରମଣ ସଂକ୍ରମଣ ହେଉଛି କମ୍। ଯିଏ ବାହାରୁ ଯାଇଛନ୍ତି ସେ କଚେରୀ ପାଖରେ।
କିନ୍ତୁ ଯେଉଁ ସେବକମାନେ ବା ସେବାୟତମାନେ ତ କହୁଥିଲେ ଯେ ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡକୁ ଆସିବେ, ରଥ ଉପରକୁ ଆସିବେ, ତାହେଲେ ଏଇ ଯେଉଁ ମହାମାରୀ ଅଛି ମହାମାରୀ
ଆଜ୍ଞା ଶୁଣନ୍ତୁ, ଯୋଉ ନାଇଁ ଅନ୍ଧବିଶ୍ୱାସ ହଉ କାହିଁକି, ଅନ୍ଧ ଅବିଶ୍ୱାସ କାହିଁକି ନ ହବ? ନାଇଁ ଶୁଣନ୍ତୁ ମୋ କଥା ସିଦ୍ଧାର୍ଥ ବାବୁ, ଆମେ ଏତେ ସହଜରେ ଇଏ କରିବାନି। ଆଗରୁ ହଇଜା ହଉଥିଲା ପ୍ରତି ରଥଯାତ୍ରା ବେଳେ, ବହୁତ ଲୋକ ମରୁଥିଲେ, ଜାଣିବା ସତ୍ତ୍ୱେ ମଧ୍ୟ ବହୁତ ଲୋକ ତା ପର ବର୍ଷ ରଥଯାତ୍ରାକୁ ଆସନ୍ତି, ରଥଯାତ୍ରା ବନ୍ଦ ହୁଏନି। ଏବଂ ସେଥିପାଇଁ ଆପଣ ସେ ଯୋଉଟା କହୁଛନ୍ତି, ସେତେବେଳେ ଏତେ ଔଷଧ ପତ୍ର ହାନି ଲାଭ ଏମିତି ନଥିଲା, ଏପରିକି ବେଡ୍ ପାଇଁ 3000 500।
କରୋନାର ବି ଔଷଧ ନାହିଁ। ମୋ କଥା ଯୋଉ ଆପଣ ଯୋଉ କହୁଛନ୍ତି, ଆପଣ ଯୋଉ କହୁଛନ୍ତି, ମୁଁ ଅନ୍ଧବିଶ୍ୱାସ ଏଇଥିପାଇଁ କହୁଛି।
ମୁଁ ତାହା ହିଁ ଅନ୍ଧବିଶ୍ୱାସ କାହିଁ ଆପଣ କହିବେ? ଆପଣ ଅନ୍ଧବିଶ୍ୱାସ କାହିଁ?
ମୁଁ ଏଇଥିପାଇଁ କହୁଛି, ଆପଣ ଯୋଉ କହୁଛନ୍ତି ପ୍ରତିବର୍ଷ ହଇଜା ହୁଏ,
ଯୋଉ ଭାଷାରେ କୁହନ୍ତୁ, ମୁଁ ଆପଣ ମୋ କଥା ଟିକେ ଶୁଣନ୍ତୁ।
କୁହନ୍ତୁ।
ସେତେବେଳେ ଔଷଧ ନଥିଲା, କିଛି ନଥିଲା।
ଏବେ ବି ଔଷଧ ନାହିଁ ଯୋଉ ଏବେ ଆସିଛି କରୋନା ପାଇଁ।
ଆରେ ଶୁଣନ୍ତୁ ମୋ କଥାଟା।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ସେତେବେଳେ ମୁଁ ପଣା ଦେଇକିରି ହଇଜା ଭଲ କରିଦଉଥିଲି।
ଆଚ୍ଛା।
ମୁଁ ବାଡି ନୃସିଂହଙ୍କୁ ବୋଲେଇକିରି ଆମ ଗାଁରେ ହଇଜା ହେଇ ମରୁଥିଲେ ବୋଲି ଆମେ ଗୋଟେ ଦ୍ୱିତୀୟ ଶୀତଳ ଷଷ୍ଠୀ ଗୋଟେ କରୁ ଡିସେମ୍ବର ମାସରେ। ତେଣୁ ବିଭିନ୍ନ ଉପାୟରେ ବସନ୍ତ ରୋଗ ଭଲ ହଉନି, ଶୀତଳାଙ୍କ ପାଖରେ ଆମେ ନେଇକିରି ଭୋଗ କରିଦଉଥିଲୁ। ପ୍ରାଣ ଯାଉନି, ଉଗ୍ରସେନଙ୍କ ପାଖରେ ଖପରା ବାନ୍ଧିକି ପଣା କରିଦେଇକିରି ଆଣିକି ପିଆଇ ଦଉଥିଲୁ, ପ୍ରାଣ ସହଜରେ ପଳଉଥିଲା। ଇଏ ଏମିତି ଅନେକ ବିଶ୍ୱାସ ଭିତରେ ହେଇଛି। ତେଣୁ ଆପଣ ଯୋଉଟା କହୁଛନ୍ତି ସେ ଅନ୍ଧ ହଉ କି ନିରନ୍ଧ ହଉ କି ଯାହା ହଉ, ସେ ସବୁ ଇଏ ଭାଷାରେ ମୁଁ ଯାଉନି, କିନ୍ତୁ ଘଟିଛି, କିନ୍ତୁ ଘଟିଛି। ତେଣୁ ଇଏ ଯଦି ଘଟିଛି, ମୁଁ ସେ ତ ଆଉ ଗୋଟେ ଅଲଗା ତର୍କ, ସେଠି ମୁଁ ମୋ ଅଲଗା କଥାଟା କହୁଛି। ତେଣୁ ବର୍ତ୍ତମାନ ଏଇ ଯୋଉ କଥା ହେଇଛି ଏବେ, ଏଥିରେ କ'ଣ ହବ ନ ହବ ଏ କଥା କେହି କହିପାରିବେନି। ଏଥିରେ ଆମେ ବି ଏଥିରେ ଭୟଭୀତ ବି ହବାର ନାହିଁ। ତେଣୁ ବର୍ତ୍ତମାନ ଯୋଉ କଥା ହେଇଛି, ଆମେ ଦୁଃଖିତ ହେଇଛେ, ଆମ ଠାକୁରଙ୍କର ଯାତ୍ରା ହେଇପାରୁନି। ତେଣୁ ମୁଁ ସମସ୍ତ ବର୍ତ୍ତମାନ ଏବଂ ଯାହା ହେଇଛି ୟା ଦେହରେ ସିଦ୍ଧାର୍ଥ କୁହନ୍ତୁ, ମୁଁ ବର୍ତ୍ତମାନ
ଆପଣଙ୍କ ଜାଣିବା ହିସାବରେ ପ୍ରଫୁଲ୍ଲ, ଆପଣଙ୍କ ଜାଣିବା ହିସାବରେ, ଆପଣଙ୍କ ଗବେଷଣା ହିସାବରେ ଶେଷ ଥର ପାଇଁ କେବେ ରଥଯାତ୍ରା ବନ୍ଦ ହେଇଥିଲା?
ଶେଷ ଥର ପାଇଁ ମୋ ଜାଣିବାରେ ରଥଯାତ୍ରା ବନ୍ଦ ହେଇଥିଲା ତକି ଖାଁର ଆକ୍ରମଣ ବେଳେ 1737 ମସିହାରେ।
ଆଚ୍ଛା।
ଏବଂ 3 ବର୍ଷ କାଳ ସେ ଲାଗି ରହିଲା, ସେଠି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ରହିଲା। ବା ସେଟା 1600 କେତେ, ମୋର ଠିକ୍ ବର୍ଷଟା ମନେ ପଡ଼ୁନି। ଆଉ ତାପରେ ଆଉ ଯାହା ହେଇଛି ତା ଦେହରେ ରଥ
ସେ ସମୟରେ କେମିତି ହେଇଥିଲା ପ୍ରଭୁଙ୍କର ନୀତିନୀତି?
ସେ କିଛି ତାର ଲିଖିତ ଆମ ପାଖରେ ନାହିଁ, ତେଣୁ ମୁଁ ତାକୁ ଗୁରୁତ୍ୱ ଦଉନି। ମୁଁ ବର୍ତ୍ତମାନ ଯାହାକୁ ଦେଖୁଛି ଏଠି ଏଇଭଳିଆ ଭାବରେ କରାଯାଇପାରିବ। ଆଉ ଯୋଉ ଆଉ ଯାହା କହିଲେ ବର୍ତ୍ତମାନ ଆଉ ରିଭ୍ୟୁ ତ କରାହେଇପାରିବନି।
ନିଶ୍ଚିତ ନିଶ୍ଚିତ।
ତେଣୁ ବର୍ତ୍ତମାନ ଗୋଟିଏ କଥା, which can't be cured must be endured. ତେଣୁ ଶୀତୋଷ୍ଣ ସୁଖ ଦୁଃଖେଷୁ ଭାବିକିରି ଆମେ ୟାକୁ ଗ୍ରହଣ କରିନେବା ପ୍ରଭୁଙ୍କର ପଦାରବିନ୍ଦରେ। ତେଣୁ ଆମେ ତାଙ୍କୁ କହିବା ଯେ ମୁଁ ଆପଣଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହେଲି, ଆପଣଙ୍କ ନିର୍ଦ୍ଦେଶରେ ଏସବୁ ହେଲା ଭଳିଆ ମୁଁ ମାନିବାକୁ ବାଧ୍ୟ। ଆଉ ଏଥିରେ ବେଶୀ କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିବା ବା ବେଶୀ ବେଶୀ ଆମେ ଦେଖେଇକିରି ମୋର ବଡ଼ ଓକିଲ ସିଦ୍ଧାର୍ଥ ବାବୁ ଅଛନ୍ତି ବନ୍ଧୁ, ମୋ ପାଇଁ କେସ୍ଟା ଲଢ଼ି ଦେଇକି ରଥଯାତ୍ରା କରେଇଦେବେ, ଆଉ ଏଭଳି ଆମେ ଆଉ ନିଜର
ଆଉ ତ ସେ ଆଉ ସେ ନାହିଁ, ଆଉ ସେ ବାଟ ମଧ୍ୟ ଦେଖାଯାଉନାହିଁ।
ସମୟ
ସୁପ୍ରିମକୋର୍ଟଙ୍କର ରାୟକୁ ଜଗନ୍ନାଥଙ୍କର ରାୟ ଭାବିକିରି ଜଣେ ନିଷ୍କାମ ଭକ୍ତ ଭାବରେ ମୁଁ ମୁଣ୍ଡିଆ ମାରିକି ଗ୍ରହଣ କରିବାକୁ ବାଧ୍ୟ ହେଉଛି, ମନ୍ତରରୁ କହୁଛି।
ଠିକ। ସିଦ୍ଧାର୍ଥ ବାବୁ, କୋଉଠି ନା କୋଉଠି ସରକାର ଯେଉଁ ପ୍ରସ୍ତୁତି କରିଥିଲେ, ଯେଉଁ କଥା ଦିଲ୍ଲୀପ ବାବୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଗୋଟେ ପ୍ରକାର ପ୍ରସ୍ତୁତି ଥିଲା, ବଡ଼ଦାଣ୍ଡରୁ ଯେଉଁ କେବିନ୍ ଅଛି ସେ କେବିନ୍ ଉଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା, ରଥ କାମ ଯେଉଁଭଳି ଚାଲିବା କଥା ସେଭଳି ଚାଲିଥିଲା। କୋଉଠି ନା କୋଉଠି ସରକାର ଆଶା ରଖିଥିଲେ, ସରକାରଙ୍କ ମନରେ ଏ କଥା ମଧ୍ୟ ଥିଲା ନାଇଁ ରଥଯାତ୍ରା ହେଇପାରେ।
ହଁ, ନିଶ୍ଚିତ ଭାବେ। ଶୁଣନ୍ତୁ, ଆପଣଙ୍କ ସହ ଆଜି ରାୟଟା ଆସିଲା, ଯଦି ଆଜି ରାୟଟା ଯଦି ଆସିଥାନ୍ତା ଯେ ନାଇଁ ଏଠି ଦଶହରା ରଥଯାତ୍ରା ହଉ, ତାହେଲେ କ'ଣ ହେଇଥାନ୍ତା? ତେଣୁ ପ୍ରସ୍ତୁତି ଗୋଟେ ବାଟେ, ତାପରେ ଆମର ରଥ ତିଆରି ମଧ୍ୟ ହେଲା ଏବଂ ବିଳମ୍ବରେ ହେଲା, ତାକୁ ମଧ୍ୟ ଯେଉଁମାନେ ନିର୍ମାଣ କାମରେ ଥିଲେ ସେମାନେ ମଧ୍ୟ ଲାଗିକି ସମସ୍ତ ଇଏ ସେବକ ଲାଗିକି ତାକୁ କଲେ। କଥାଟା ତାଙ୍କ କଥା ହେଉଛି କ'ଣ ଯେ ଆମେ କହୁଛୁ ଯେଉଁ ରଥଯାତ୍ରାଟା ଯେଉଁ ବନ୍ଦ ହେଲା ସେଇଟାକୁ ନିଶ୍ଚିତ ଭାବେ ଦୁଃଖ ପହଞ୍ଚେଇଛି, କିନ୍ତୁ ଯେଉଁ କଥାଟି ଆସୁଛି ଯେ ଗୋଟେ ତଥ୍ୟ ଠିକ୍ ଭାବେ ଦିଆହେଇପାରିଲାନି, ଗୋଟେ ଠିକ୍ ତଥ୍ୟଟାକୁ ସରକାର ପକ୍ଷରୁ ବା ଯେଉଁମାନେ ଯାହାକୁ ଅପୋଜିଟ୍ ପାର୍ଟି ବା ଅପରପକ୍ଷ କୁହାଯାଇଥିଲା ସେଇଟାକୁ ମୁଁ ସେଇ ତାରି ଉପରେ କହୁଛି। କାହିଁକିନା କଥାଟା ହେଉଛି ଯେ ଦେଖନ୍ତୁ, ଏଠି ଯଦି ଆପଣ ସେଇ ଜଜମେଣ୍ଟର ପ୍ରତି ଲାଇନ୍କୁ ଆପଣ କହିବେ, ସୁପ୍ରିମକୋର୍ଟ କହୁଛନ୍ତି ତାଙ୍କର ମଧ୍ୟ ଆଗରୁ ଏକ୍ସପିରିଏନ୍ସ ଅଛି, ଯଦି ଆମେ କିଛି କଟକଣାଟା କୋହଳ କରିଦେବୁ ତାହେଲେ ସେଟାକୁ ଲୋକମାନେ ଅଣାୟତ୍ତ କରିଦେବେ। ତାକୁ ସେଇ କଥାଟା ମୁଁ ଯାହା କହୁଥିଲି ରଜ ବେଳେ ଯେଉଁ ଘଟଣା ଘଟିଲା। ତେଣୁ କଥାଟା ହେଉଛି କ'ଣ କି ଯେ ଆମର ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଅତୀତ ଦିନରେ ବିଭିନ୍ନ ସମୟରେ 32 ଥର ଯାହା ତଥ୍ୟ ଅଛି, 32 ଥର ରଥଯାତ୍ରା ବନ୍ଦ ହେଇଛି। ଏବଂ ସେତେବେଳେ କ'ଣ ନା କେଉଁ ହଇଜା ମହାମାରୀ କିମ୍ବା ହାଡ଼ଫୁଟି ପାଇଁ ବନ୍ଦ ହେଇନି, ସେଠି କ'ଣ କରାହେଇଛି ନା ତାକୁ କେତେବେଳେ ମୁସଲମାନ ବିଭିନ୍ନ ଆକ୍ରମଣ କରାହେଇକି ପାତାଳି କରାହେଇଛି।
ବିଭିନ୍ନ ସମୟରେ
ଏଠି ଯେତେବେଳେ ଆଜିକା ଦିନରେ ଏଠି କ'ଣ କରିଛି ନା ଜଗନ୍ନାଥଙ୍କ ସବୁ ନୀତି ଠିକ୍ ଚାଲିଥାନ୍ତା ଯଦି କରୋନାଟାକୁ କଣ୍ଟ୍ରୋଲ ଭିତରେ ଥାନ୍ତା। ଏବେ ଆଜିକା ଦିନରେ ଆପଣ ଦେଖନ୍ତୁ, ଯେତେବେଳେ ଯଦି ଏଟାକୁ ଆପଣ ଦେଖନ୍ତୁ ମାର୍ଚ୍ଚ ମାସରେ 2-3 ସଂଖ୍ୟା ଥିଲା ବେଳକୁ ବର୍ତ୍ତମାନ ଆସିକି 4 ଜଣଙ୍କ ବିଶିଷ୍ଟ ଆସିଲାଣି। ଏବଂ ଆପଣ ଯେଉଁ କଥା କହୁଥିଲେ ସରକାର କ'ଣ, ସରକାର ଯଦି ୱେଷ୍ଟବେଙ୍ଗଲରୁ ବିହାରରୁ ଝାଡ଼ଖଣ୍ଡରୁ ଯଦି ବି ପୋଲିସ ଆଣିବେ ତାହେଲେ ମଧ୍ୟ ରଥଯାତ୍ରା ଠିକ୍ ଭାବେ ହେଇପାରେ ନା। ଯେମିତି ହେଲେ ମଧ୍ୟ ସେ ରଥଯାତ୍ରାରେ ଯାହା ଯେଉଁ ତିନିଟା ଯେଉଁ ପ୍ରିଭେଣ୍ଟିଭ୍ ଅଛି ତାକୁ କଦାପି ମଧ୍ୟ ଲୋକମାନେ ମାନିନଥାନ୍ତେ, ବିଶେଷ କରି ଯେଉଁମାନେ ରଥରେ ଯେଉଁ ଇଏ ମାନେ ନିଜକୁ ମାନେ ମଧ୍ୟ ସେମାନେ ନିଶ୍ଚୟ ମାନିନଥାନ୍ତେ। ତେଣୁ କଥାଟା ହେଉଛି କ'ଣ କି ଆକୁ ଆମେ ଯେଉଁ ବି ଦୃଷ୍ଟିରେ କହୁ, ଜଗନ୍ନାଥଙ୍କର ଇଚ୍ଛା ବୋଲି କହିପାରୁ ବା କାହାର ବି ଇଚ୍ଛା ବି କହିପାରୁ, ଇଏ ଗୋଟିଏ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ସୁପ୍ରିମକୋର୍ଟ ଦେଇଛନ୍ତି। ଏବଂ ସୁପ୍ରିମକୋର୍ଟ ମଧ୍ୟ ଯେଉଁ ଡିସିସନ୍ ଦେଇଛନ୍ତି ସେ ତାକୁ ଗୋଟେ ବାଏସ୍ଡ ବୋଲି ବି କହିପାରିବାନି, କିମ୍ବା ଗୋଟେ କୌଣସି ପ୍ରକାର ପକ୍ଷ ମାନେ ଗୋଟେ କୋଟି ଗୋଟେ ତଥ୍ୟଟି, କାହିଁକିନା ସେ ଯାହା ବି ତଥ୍ୟ ସେ ସଂଗ୍ରହ କରିଛନ୍ତି, କାହିଁକିନା ସେ ଯଦି ତାଙ୍କର କିଛି ଥାନ୍ତା ଯେ ନାହିଁ ମୁଁ ଏଇ ଯେଉଁ ତଥ୍ୟ ଦିଆଯାଇଛି ଠିକ୍ ନୁହଁ, ତାହେଲେ ସେ ହୁଏତ ପୁରୀ ଜିଲ୍ଲା ଜଜ୍କୁ ଗୋଟେ ରିପୋର୍ଟ ମାଗି ପାରିଥାନ୍ତେ, କାହିଁକିନା ସେ ତ ଜୁଡ଼ିସିଆଲ ଲୋକ। କିନ୍ତୁ ସେ ଦେଖିଲେ ଯେଉଁ ତଥ୍ୟ ଅଛି ସେ ତାକୁ ମଧ୍ୟ ମାନେ ମୁଖ୍ୟ ବିଚାରପତି ଏବଂ ଆଉ ଜଣେ ଯଦି ବିଚାରପତି ଜଣେ ଅଛନ୍ତି ସିନିୟର ଜଷ୍ଟିସ୍ ଯେଉଁମାନେ, ସେମାନେ ମଧ୍ୟ ଦେଖିଲେ, ଜଜେସ୍ ଦେଖିଲେ ଯେ ନା ଇଏ ଗୋଟେ ଯାହା ଦେଖାଉଛି ଯଦି ପ୍ରକୃତ ଯଦି ବାସ୍ତବକୁ ଯିବା ତାହେଲେ ସେ ଦେଖୁଛନ୍ତି ଯେ ବିଭିନ୍ନ ଜାଗାରେ ମଧ୍ୟ ଲୋକ ମାନୁନାହାନ୍ତି ସୋସିଆଲ ଡିଷ୍ଟାନ୍ସକୁ। ଆପଣ ମାନେ ଦେଖନ୍ତୁ ଦିଲ୍ଲୀରେ ବର୍ତ୍ତମାନ ଯେଉଁ ଅବସ୍ଥା, ଆପଣ ତାମିଲନାଡ଼ୁ ଯେଉଁ ଅବସ୍ଥା, ଆପଣଙ୍କର ବମ୍ବେରେ ଯେଉଁ ଅବସ୍ଥା। ତେଣୁ ସେ ଦେଖିଲେ ଯେ ଏଇ ଯେଉଁ 12 ଲକ୍ଷ ଲୋକଙ୍କୁ ଯେଉଁଠି 12,200 ଲୋକଙ୍କୁ ଆକଟ କରିବା ପାଇଁ ପୋଲିସ ନାହାନ୍ତି ବା ପୋଲିସ କଥା ଲୋକ ମାନୁନାହାନ୍ତି, ତେଣୁ 12 ଲକ୍ଷ ଯଦି କମି ଆପଣ ଦେଖନ୍ତୁ 10-12 ଲକ୍ଷ ହୁଅନ୍ତି, ଧରନ୍ତୁ ଏଥର କିଛି କମିଯାଆନ୍ତା, କାହିଁକିନା ଏଥିରେ କିଛି ଲୋକ ବାହାରୁ ଆସିବାନି, 5 ଲକ୍ଷ ତ ଲୋକ ଥାନ୍ତା। ଯଦି 5 ଲକ୍ଷ ଲୋକଙ୍କୁ ଆୟତ୍ତ କରିବା ପାଇଁ 25 ଲକ୍ଷ ପୋଲିସର ଆବଶ୍ୟକତା ହେଇଥାନ୍ତା। ଏବଂ ତାପରେ ମଧ୍ୟ ଆପଣଙ୍କର ଖାଲି ସେତିକି ନୁହଁ, ଏଇ ଯେଉଁ ପୋଲିସ ବନ୍ଧୁମାନେ ଯାଇଥାନ୍ତେ, କାହିଁକିନା ଦେଖାଯାଉଛି ଯେଉଁମାନେ କୁହାଯାଉଛି କରୋନାର ୱାରିୟର, ସେମାନେ ମଧ୍ୟ ଆଫେକ୍ଟେଡ଼ ହେଉଛନ୍ତି। ଏବଂ ସେଠି ଯେଉଁ ପ୍ରକାର ଆପଣଙ୍କର ଯେଉଁ ପ୍ରକାର ସ୍ୱଚ୍ଛତା କଥା କୁହାଯିବ ବା ଆପଣଙ୍କ ପରିସ୍ରା ଝାଡ଼ା କଥା କୁହାଯିବ ବା ଖାଇବା ପାଇଁ ଯେଉଁ ପତ୍ର ଯେଉଁ ଏସବୁ ଗୁଡ଼ା ଜିନିଷ ଗୁଡ଼ାକୁ ମଧ୍ୟ ଆପଣମାନେ ଜମା କରିପାରିବେ।
ନିୟନ୍ତ୍ରଣ କରିବା କଷ୍ଟକର
ନାଇଁ, ଆପଣ ଆୟତରେ ବାହାର ହେଇଯିବ।
ନିଶ୍ଚିତ। ହଁ,
ଯେତେବେଳେ ଯଦି ଏଇଟା ହେଇଥାନ୍ତା,
ଆମେ ଯଦି ମୁଁ ଟିକେ ଆସିବି ଜୟଶ୍ରୀ ମ୍ୟାଡ଼ାମ, ଯେ ଆପଣ ଏଇଠୁ ଆଗକୁ କ'ଣ ଦେଖୁଛନ୍ତି, କେମିତି କ'ଣ ରହିବ?
ଏଇଠୁ ଆଗକୁ ଯାହା ରହିବ ଠିକ୍ ହିଁ ହେବ। ସବୁ ମୂଳରୁ କହିଛି, ଏବେ ବି କହୁଛି, ଜଗନ୍ନାଥ ଯେତେବେଳେ ଆମର ହର୍ତ୍ତା କର୍ତ୍ତା, ଯିଏକି ଭାବଗ୍ରାହୀ ବୋଲି ଆମେ କହୁଛୁ, ଯାହାକୁ ଆମେ କହୁଛୁ ସୃଷ୍ଟିକର୍ତ୍ତା, ସିଏ ୟା ପରେ କେମିତି ଚଲେଇବେ ସିଏ ହିଁ କରିଦେବେ, ଆଉ ଭାରି ସୁନ୍ଦର ଭାବରେ କରିବେ। ନିଶ୍ଚିତ ଭାବରେ ଜଗତଗୁରୁ ଅଛନ୍ତି, ଜଗତଗୁରୁଙ୍କର ସେମାନେ ତାଙ୍କ ପାଖରୁ ନିର୍ଦ୍ଦେଶ ନେବେ କେଉଁ ଭଳିଆ ଭାବରେ ଯେଉଁ ରିଚୁଆଲ୍ସ ଗୁଡ଼ାକ ଅଛି ତାକୁ ସିଷ୍ଟମେଟିକ୍ କରିକି କରିବା ପାଇଁ। କିନ୍ତୁ ମୋ କହିବା କଥା ହେଲା, ଯାହା ଏଇ କହିଲେ ସିଦ୍ଧାର୍ଥ ବାବୁ କହିଲେ, ଆଜ୍ଞା କହିଲେ ଯେ ଆମର 25 ଲକ୍ଷ 25,000 ପୋଲିସ ଆସିବେ କି 5 ଲକ୍ଷକୁ ସେ ପୋଲିସ ବି ତ ସେତିକି ହେବେ ନା, ଲୋକ ଯେତିକି ପୋଲିସ ସେତିକି। ସେ ଜିନିଷଟି ଭଲ ହେବାର ଆଉ କୌଣସି ବାଟ ହିଁ ନାହିଁ। ଜଗନ୍ନାଥ କ'ଣ କହିଛନ୍ତି ଯେ ତମେ ଅନ୍ଧ ଭାବରେ କର, ମୁଁ ତମକୁ ରକ୍ଷା କରିବି? କୌଣସି ଠାକୁର ଏକଥା କହିନଥାନ୍ତି। ସବୁବେଳେ ତୁମ କର୍ତ୍ତବ୍ୟ କର, ମୁଁ ତୁମ ପଛରେ ଅଛି।
ଏଇଟା ବି ଆମର ଗୋଟେ କର୍ତ୍ତବ୍ୟ, ଆମର ଏଇଟା ଗୋଟେ ସାମାଜିକ କର୍ତ୍ତବ୍ୟବୋଧ ଯେ ଆମେ କର୍ତ୍ତବ୍ୟବୋଧକୁ ଢିଲା କରିକିରି ଭାବରେ ଭାସିଗଲେ ହେବ ନାହିଁ। ସେମିତି କେବେ ହେଇନି, କେବେ ଗୋଟେ ଖଟରେ ବସିକିରି ମୋ ଖଟିଆରେ ବସିକି ମୋ ହରି ମୋ ପେଟ ପୂରେଇ ଦେବେ, ସେ କଥା କେବେ ହେଇନାହିଁ। ଆମେ ପରିଶ୍ରମ କରିକି ଖାଦ୍ୟ ଗଣ୍ଡେ ଖାଉଛେ, କେବେ ବି ବସିକିରି ଖାଉନେ। ତ ଜଗନ୍ନାଥ ବି ଚାହୁଁଛନ୍ତି ଯେ ଆମର ଯାହା ଯାହା ନିୟମ ଆମେ ତାକୁ ପାଳନ କରିବା। ସେଥିପାଇଁ ସିଏ ଗୋଟେ ଏକ୍ଜାମ୍ପଲ୍ ପାଲଟିଗଲେ ଏଥର ଯେ ଦେଖ, ମୁଁ ବି ସେଟାକୁ ପାଳନ କରୁଛି, ଯେ ଏଇଟା ଗୋଟେ ଯେହେତୁ ସିଏ ଗୋଟେ ଭାବର ଠାକୁର, ଭାବର ଠାକୁର ବୋଲି ସେ ମଣିଷର ମନକୁ ନେଇକି ସିଏ ବି ନୀରବରେ ରହିଗଲେ, ଆସି ବାହାରିଲେନି। ତାଙ୍କ ଇଚ୍ଛାରେ ସେ ବାହାରିବେ, ତାଙ୍କ ଇଚ୍ଛା ନହେଲେ ସେ କେବେ, ଆପଣ ଯେତେ ସୁପ୍ରିମକୋର୍ଟରେ ଯାଇ ଫାଇଟ୍ କରନ୍ତୁ, ଯେତେ ପିଟିସନ୍ ଦିଅନ୍ତୁ, ଯଦି ଜଗନ୍ନାଥ ନ ଚାହିଁବେ ଗୋଟେ ପତ୍ର ବି ହଲି ପାରିବ ନାହିଁ।
ଲୀଳାମୟ ଠାକୁର, ତେଣୁ
କେବେ ବି ପତ୍ରଟେ ହଲି ପାରିବ ନାହିଁ।
ଏଇ ଜଜମେଣ୍ଟଟା ବି ଆପଣ ଦେଖନ୍ତୁ, ବର୍ତ୍ତମାନ ତ ଆପଣଙ୍କର କରୋନା ପ୍ରାୟ ଡିସେମ୍ବର ମାସରେ ମଧ୍ୟ ଇଏ ଜଜମେଣ୍ଟ ଗୋଟେ ଆଖି ଖୋଲିଦେଲା। ଧରନ୍ତୁ ଆପଣଙ୍କ ତାପରେ ଆସୁଛି ଗୋଟେ ବଡ଼, ଆମେ କହିପାରିବା ଯଦି ଯୋଉ ପିଲିଗ୍ରିମ୍ ପ୍ଲେସ୍, ଯେମିତି ସାଇବାବାଙ୍କର ଜନ୍ମଦିନ ହେଉଛି ଦଶହରାରେ, ଆଉ କିଛି ଦିନ ସେଠି ମଧ୍ୟ ଏଇ ଯୋଉ ସୁପ୍ରିମକୋର୍ଟଙ୍କ ଯୋଉ ତେଣୁ ଇଏ ଗୋଟେ ଯୋଉ ଜଜମେଣ୍ଟଟା ହେଲା, ଇଏ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଏବଂ ଇଏ ଜଜମେଣ୍ଟଟାକୁ ସମସ୍ତେ ମାନେ ନଜିର କରି ଦେଖେଇ ପାରିବେ।
କୌଣସି ପ୍ରକାର,
ଯଦି ବର୍ତ୍ତମାନ
ଯଦି କୌଣସି ପକ୍ଷ ଯାଉଛନ୍ତି
ତାହେଲେ ଏଇଟା ଗୋଟେ ମୁଁ କହୁଛି, ଏଇଟା ଗୋଟେ ସେ କାହିଁକି ନା ଆପଣ ତ ଏଠି ଆପଣଙ୍କ ଏତେ ଆପଣ ଦେଖନ୍ତୁ, ଯୋଉ ପାଞ୍ଚଟି ଜାଗା ଆପଣଙ୍କର ଅଛି, ଯୋଉ କୁହାଯାଉଛି ତିରୁପତି, ସେଠି ମଧ୍ୟ ତିରୁପତିଙ୍କର ତାଙ୍କର ଯୋଉ ସବୁଠୁ ବଡ଼ ପର୍ବ, ତାଙ୍କର ତ ପ୍ରାୟ ସବୁ ସନ୍ଥଙ୍କର ହୁଅନ୍ତୁ କି ଠାକୁର ହୁଅନ୍ତୁ, ଦେବାଦେବୀଙ୍କର, ତାଙ୍କର ପ୍ରାୟ ସମସ୍ତେ ମାନିବେ।
ଉଦାହରଣ।
ତେଣୁ ଏଇ ରାୟଟାକୁ ଗୋଟେ ଠିକ ସମୟରେ ଆସିଛି ବୋଲି ମୁଁ କହିବି।
ଠିକ ସମୟରେ ଆସିଛି। ଦିଲ୍ଲୀ ବାବୁ, ଆପଣ ମଧ୍ୟ ଏକମତ ହେବେ ଯୋଉ କଥା ସିଦ୍ଧାର୍ଥ ବାବୁ କହୁଛନ୍ତି। ତ ସୁପ୍ରିମକୋର୍ଟ ରାୟ ଆସିଲା ପରେ ଏବଂ ସରକାରଙ୍କ ନିଷ୍ପତ୍ତି ପରେ ଆଉ ଏଇ ରଥଯାତ୍ରାକୁ ନେଇକି ଆମେ ଆଶା କରିବା ଯେ କୌଣସି ପ୍ରକାର ବିତର୍କ ହେବା ବା ବିବାଦ ହେବାଟା ଠିକ ନୁହଁ।
ନାଇଁ, ବିଭୂତି, ସବୁଠାରୁ ବଡ଼ ବିତର୍କକୁ ଆପଣ ଭୁଲି ଯାଉଛନ୍ତି ଯେ ରଥଯାତ୍ରା ଯଦି ହେବ ନାହିଁ ତାହେଲେ କ'ଣ ପରମ୍ପରା କିଭଳି ଭାବରେ ରକ୍ଷା କରାହେବ, ସିଏ ହେଉଛି ସବୁଠାରୁ ବଡ଼ ବର୍ତ୍ତମାନ ବଡ଼ ବିତର୍କ। ଏବଂ ଏଇଠି ମୁଁ ଗୋଟେ କଥା କହି ରଖେ ଯେ ଇତିହାସରେ 32 ଥର ରଥଯାତ୍ରା ହେଇନାହିଁ ଏବଂ ସେତେବେଳେ ବି ରଥଯାତ୍ରା ଗୋଟେ ରୀତି ହିସାବରେ ବି ବହୁତ କମ୍ ସମୟରେ କରାଯାଇଛି ଏବଂ ଅଧିକାଂଶ ସମୟରେ କରାଯାଇ ନାହିଁ, କାରଣ ସେଭଳି ସେ ଆଟମୋସ୍ଫିୟର ନଥିଲା, ରୀତି ପାଳନ କରିବା ପାଇଁ ବି ଆଟମୋସ୍ଫିୟର ନଥିଲା। ଏବଂ ଆଜିକା ଦିନରେ ଯେଉଁମାନେ ଭଗବାନଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ ଆତଙ୍କ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ ଯେ ଏହା ନହେଲେ ଏହା ହେଇଯିବ, ଏହା ନହେଲେ ଏହା ହେଇଯିବ, ସେଠି ଆମେ ସ୍ନାନ ପୂର୍ଣ୍ଣିମା ଯେତେବେଳେ ସ୍ନାନ ଯାତ୍ରା ହେଲା, ସେତେବେଳେ ଆମେ ଦେଖିଲୁ ଯେ ସ୍ନାନ ଯାତ୍ରା ମନ୍ଦିର ଭିତରେ ବି ହେଇପାରିଲା, ଠାକୁର ଚାପ ନ ଖେଳିକିରି ମନ୍ଦିର ଭିତରେ ବି ସ୍ନାନ ଯାତ୍ରା ହେଇପାରିଲା। ସେଇଭଳି ରଥଯାତ୍ରା ବି ହେଇପାରିବ ପରମ୍ପରା। ଏଥିରେ ଆତଙ୍କିତ ହେବାର କିଛି ନାହିଁ, ବ୍ୟସ୍ତ ହେବାର କିଛି ନାହିଁ, ସବୁ ଜିନିଷର ରାସ୍ତା ଅଛି ଏବଂ ସେ ରାସ୍ତାକୁ ବାହାର କରିବାକୁ ପଡ଼ିବ। ଆମେ ଯେତେବେଳେ ଚାହିଁବା, ଯେତେବେଳେ ପରିସ୍ଥିତିକୁ ଦେଖିକିରି ସେ ରାସ୍ତା ବାହାର କରିକି ସେ କାମ କରିବା, ଠାକୁରଙ୍କ କାମ, ଠାକୁରଙ୍କ ରୀତି ଯେଭଳି ଭାବରେ ରକ୍ଷା ହେବ ତାକୁ କରିବାକୁ ପଡ଼ିବ। ଯେଉଁ କଥା କହୁଥିଲେ ପ୍ରଫୁଲ୍ଲ ବାବୁ ଯେ
ଚନ୍ଦନ ଯାତ୍ରା କଥା,
ମୁଁ କହିବା କଥା ଯେ ଯେଉଁ କଥା ପ୍ରଫୁଲ୍ଲ ବାବୁ କହୁଥିଲେ ଯେ ଆମେ ମାନସିକ ସ୍ତରରେ ଆମେ ପ୍ରସ୍ତୁତ ହେବା ଉଚିତ ଯେ ଯେହେତୁ ଇଏ ଗୋଟେ ଅସାଧାରଣ ପରିସ୍ଥିତି ସୃଷ୍ଟି ହେଇଛି, ସୋ ସେଇ ଭିତରେ ଆମେ ରଥଯାତ୍ରା କିଭଳି କରିବା ଏବଂ ସେଇଭଳି ପରିସ୍ଥିତିରେ ମନ୍ଦିର ଭିତରେ ଯେହେତୁ ସୁପ୍ରିମକୋର୍ଟର ରାୟ ଅଛି ଆପଣ ପବ୍ଲିକ ପ୍ଲେସ୍ରେ କିଛି କରିପାରିବେ ନାହିଁ, ତ ସେଇ ଭାବରେ ଆମେ ମନ୍ଦିର ଭିତରେ କିଭଳି ସେଇ ରିଚୁଆଲ୍ସ ପାଳନ କରିବା ଏବଂ ସେଥିରେ ଆମେ ଯେଉଁମାନେ ଭକ୍ତମାନେ ଅଛନ୍ତି ସେମାନଙ୍କୁ ବି ତାଙ୍କର ଯେଉଁ ଭାବାବେଗ ଅଛି ତାକୁ ବି ସନ୍ତୁଷ୍ଟ କରିହେବ ସେଇ ପରିସର ଭିତରେ। ଏଠି ଆମେ ସଦାବେଳେ ଗୋଟେ ଦେଖୁଛୁ ଯେ କିଛି ଲୋକ ସଦାବେଳେ ଗୋଟେ ଠାକୁରଙ୍କ ନାଁରେ ଆତଙ୍କ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଆପଣ ଯେତେବେଳେ ହେଲା ବିଗ୍ରହ ପରିବର୍ତ୍ତନଠୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ସବୁ ସମୟରେ ଏଭଳି ଭାବରେ ଚାଲିଛି, ବିଭ୍ରାଟ ସୃଷ୍ଟି କରିବା ପାଇଁ ଉଦ୍ୟମ ହେଉଛି। ଏଥିରେ କୌଣସି ବିଭ୍ରାଟ ସୃଷ୍ଟି କରିବା ଆଦୌ ଗ୍ରହଣୀୟ ନୁହଁ। କାହିଁକି ଭଗବାନଙ୍କୁ ନେଇକରି ଆମେ ଏଭଳି ବିଭ୍ରାଟ ସୃଷ୍ଟି କଲେ ଆଗାମୀ ଦିନରେ ଯେଉଁ ଭକ୍ତମାନଙ୍କର ଯେଉଁ ଭାବାବେଗ ସିଏ ଆଘାତ ପ୍ରାପ୍ତ ହେବ ଏବଂ ଅଧିକାଂଶ ସମୟରେ ଆମେ ଆଜି ମୁଁ ଦେଖୁଥିଲି ଯେ ସମସ୍ତେ ଅଧିକାଂଶ ଜାଗାରେ ବହୁ ଲୋକ ଗୋଟେ ଆରୋପ ଲଗାଉଛନ୍ତି ଯେ ସରକାର ଷଡ଼ଯନ୍ତ୍ର କରିକି ଆକୁ ବନ୍ଦ କରିଦେଲେ। ମୁଁ ସେମାନଙ୍କ ପାଇଁ ଗୋଟେ ପ୍ରଶ୍ନ ପଚାରୁଛି ଯେ ସରକାର ଷଡ଼ଯନ୍ତ୍ର କାହିଁକି କରିବେ, ମୁଁ ଜାଣିବାକୁ ଚାହୁଁଛି। ସରକାର ରଥଯାତ୍ରା ହେଲେ ସରକାରଙ୍କ ପାଇଁ ଭଲ, ତ ରଥଯାତ୍ରା କାହିଁକି ସରକାର ବନ୍ଦ କରିବା ପାଇଁ ଚେଷ୍ଟା କରିବେ? ଇଏ ଗୋଟେ ଅସାଧାରଣ ପରିସ୍ଥିତି ଆସିଛି। ସେଇ ପରିସ୍ଥିତି ପାଇଁ ସମସ୍ତେ ବର୍ତ୍ତମାନ ଚାହିଁବା ଉଚିତ ଯେ ପୁରୀ ବଡ଼ଦାଣ୍ଡରେ ଜନସମାବେଗ ନ ହେଉ ଏବଂ ସେଇଠି ଆମକୁ ଗୋଟେ ବଡ଼ ରିଲିଫ୍ ମିଳିଛି। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେଥିରେ ଆମକୁ ଗୋଟେ ବଡ଼ ରିଲିଫ୍ ମିଳିଛି, ଯେଉଁଥିରେ ଆମମାନଙ୍କୁ ସମସ୍ତଙ୍କୁ ମାନିବାକୁ ପଡ଼ିବ ଏବଂ ଆମେ ବହୁତ କଥା ମାନୁଛୁ ଆଜିକା ଦିନରେ। ଆଜି ଗଲା 70 ଦିନ ଧରିକିରି ଓଡ଼ିଶାବାସୀ, ଭାରତବାସୀ ବହୁତ କଥା ମାନୁଛନ୍ତି, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସରେଣ୍ଡର କରିକିରି ବହୁତ କଥା ମାନୁଛନ୍ତି। କାହିଁକି ନା ଗୋଟେ ଅସାଧାରଣ ପରିସ୍ଥିତି ସୃଷ୍ଟି ହେଇଛି। ତ ସେଇଭଳି ଗୋଟେ ପରିସ୍ଥିତିରେ ଆମେ ରଥଯାତ୍ରାକୁ ବି ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ରଥଯାତ୍ରା ନ ହେଉ ଏବଂ ସେଇ ଯେଉଁ ରୀତିନୀତି ଠାକୁରଙ୍କର, ସେ ରୀତିନୀତି ପାଳନ ହେଉ ଏବଂ ଆମେ ଆର ବର୍ଷକୁ ଅପେକ୍ଷା କରିବା, ଆହୁରି ଧୁମଧାମରେ ରଥଯାତ୍ରା ପାଳନ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଠିକ୍ ଅଛି। ପ୍ରଫୁଲ୍ଲ ବାବୁ, ରଥ ତିଆରି ହେଇଛି, ସେ ରଥ ତିଆରି ହେଲା ପରେ ବର୍ତ୍ତମାନ କ'ଣ ହେବ?
ଯୋଉ ରଥର କ'ଣ ହବ ନା
ରଥ ତିଆରି ହେଇଗଲା ପରେ ସେ ରଥ ବର୍ତ୍ତମାନ କୁଆଡ଼େ?
ରଥର ତିଆରି ହେବା ବେଳେ ଯେତେବେଳେ ଏଇ ପ୍ରସଙ୍ଗ ତ ଯେତେବେଳେ କରିବା ଆରମ୍ଭ ହେଲା, ସେତେବେଳେ ଗଜପତି କହିଲେ ଯଦି ରଥର ଯଦି ବ୍ୟବହାର ହେବ ନାହିଁ, ରଥଯାତ୍ରା ହେବ ନାହିଁ ମାନେ ବ୍ୟବହାର ହେବ ନାହିଁ, ତାହେଲେ ସେ କାଠକୁ ଆମେ ଆମ ଶ୍ରୀମନ୍ଦିର ରୋଷ ଘରକୁ ପଠେଇଦେବା, ସେ କଥା କହିଥିଲେ। ହୁଏତ ସେ ସମ୍ପର୍କରେ ସେମାନେ କ'ଣ କରିବେ କିମ୍ବା ପ୍ରତିଷ୍ଠିତ ନ ହେଇଥିଲେ ମଧ୍ୟ ସେ ରଥକୁ ଆଉ ତ ରଥକୁ ତ ଆର ବର୍ଷ ପାଇଁ ରଖିପାରିବେନି। ଆମର ଯେମିତି କିଛି ଲୋକ ତାକୁ ନିଲାମ କରିକି ନେଇଯାଉଛନ୍ତି, ଯଦି କେହି ନେଇଯାଆନ୍ତି ତାଙ୍କ ଚକ ଇତ୍ୟାଦିକୁ, ସେମିତି ଯଦି କରାଯିବ, କରାଯାଇପାରିବ, ସେ ଅଲଗା କଥା। ସେ ବର୍ତ୍ତମାନ ସେ ଏଇଖିଣିକା ବଡ଼ ମୁଖ୍ୟ ପ୍ରସଙ୍ଗ।
ଆପଣ କ'ଣ ଆଶା କରୁଛନ୍ତି କେତେ ଶୀଘ୍ର ଯେଉଁ ନିଷ୍ପତ୍ତି, ମାନେ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଲୋଡ଼ାଯିବ, ଶଙ୍କରାଚାର୍ଯ୍ୟ କହିବେ ଏବଂ ମନ୍ଦିର ପରିଚାଳନା ନିଷ୍ପତ୍ତି ଅନୁଯାୟୀ ପ୍ରକୃତରେ କିଭଳି ରୀତିନୀତି କରାଯିବ, କେତେ ଶୀଘ୍ର ଆସନ୍ତା କାଲି ସୁଦ୍ଧା ଆମେ ଆଶା କରିବା?
ବର୍ତ୍ତମାନ ପର୍ଯ୍ୟନ୍ତ ତ ହେଇଛି ଯେ ହବନି ବୋଲି, ତେଣୁ ଆଉ ଏ ବିଷୟରେ ଆଉ ଶଙ୍କରାଚାର୍ଯ୍ୟଙ୍କର କ'ଣ ନାହିଁ, ବାକି ରୀତିନୀତି କେମିତି ରୀତିନୀତି କେମିତି ହେବ ମାନେ ବର୍ତ୍ତମାନ ଏଠୁ ଆସିବ, ବର୍ତ୍ତମାନ ନବଯୌବନ ଦର୍ଶନ କେମିତି ହେବ, ବର୍ତ୍ତମାନ ଆସିବ ନେତ୍ରୋତ୍ସବ କେମିତି ପାଳନ ହେବ, ସେ ତ ମନ୍ଦିର ଭିତରେ ହୁଏ, ମନ୍ଦିର ଭିତରେ ହେବ।
ହେବ, ରୀତିନୀତି ଉପରେ
ତାପରେ ଆସିଲା ରଥଯାତ୍ରା। ରଥଯାତ୍ରା ଆସିଲା ଦିନ ରଥ ପ୍ରତିଷ୍ଠା ହେବା କଥା, ସେ ବି ମନ୍ଦିର ଭିତରେ ବି ମାନେ ବସିକିରି ବି ସେଠୁ କରିଦେଇ ହେବ ଯେ ହେଲା ମନ୍ଦିର ଇଏ ପ୍ରତିଷ୍ଠା ବୋଲି। ଯଦି ପ୍ରତିଷ୍ଠା କରିବା କଥା ଆସେ, ଏ ରଥ ପ୍ରତିଷ୍ଠା କରିବାର ଆବଶ୍ୟକତା ନାହିଁ। ହୁଏତ ଆଉ ଗୋଟେ ୟା ଭିତରେ ଯଦି ଛୋଟିଆ ରଥଟିଏ କରିକିରି ବା ଯେମିତି ବାଲି ରଥ ବଳରାମ ଦାସ କରିଥିଲେ, କୌଣସି ଗୋଟେ ପ୍ରତୀକ ମାଧ୍ୟମରେ କୁହାଯାଇପାରେ, କରାଯାଇପାରିବ। କିନ୍ତୁ ଯାହା ବି ହଉ, ରଥଯାତ୍ରାରେ ଏଭଳି ଗୁଡ଼ିଏ କାମ ଅଛି। ବାଟରେ ଆପଣ ଯଦି କହିବେ ପୋଡ଼ ପିଠା କେମିତି ଖାଇବେ, ଆପଣ କହିବେ ବାଟରେ ସବୁ ପଙ୍କ୍ତି ଭୋଗ ଗୁଡ଼ା କେମିତି ଖାଇବେ, ଏସବୁ ଯଦି ଆପଣ ଟିକି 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 କଥା ପଚାରିବେ, ତାକୁ ଇଏ ସବୁ ଗୁଡ଼ିକ କୁ ସବୁ ତ ପାଳନ କରାହେଇପାରିବନି। କିନ୍ତୁ ଅନେକକୁ ଆମେ ଏଇଭଳି ଭାବରେ ପ୍ରତୀକାତ୍ମକ ସେ ପଙ୍କ୍ତି ଭୋଗଟା ଦେଉଳ ଭିତରକୁ ଆସିବ ଏବଂ ଆସିକି ସେଠି ବି ଦିଆଯାଇପାରିବ।
ନିଶ୍ଚିତ ଭାବରେ।
ତେଣୁ ଏସବୁ ଅଛି। ଆଉ ବର୍ତ୍ତମାନ ଆଉ ତ ଅନ୍ୟ କିଛି ବାଟ ନାହିଁ, କେବଳ ଏତିକି ବାଟ। କାଲି ପରିଚାଳନା ସମିତିର ମିଟିଂ ବସିବ, ସେମାନେ ବସିଲା ପରେ ହୁଏତ ସେମାନେ ସନ୍ଧ୍ୟାବେଳକୁ ହୁଏତ ଯାଇକିରି ବି 6:30ରୁ 8:30 ପର୍ଯ୍ୟନ୍ତ ବର୍ତ୍ତମାନ କ'ଣ ଚାଲିଛି, ବିଜ୍ଞାନ ସଂଗୋଷ୍ଠୀ ଚାଲିଛି ମଠରେ। ଆଉ ଯଦି ତା ଭିତରେ ଗଜପତି ସମୟ କରିକି ଯାଇକି ଯଦି ଆଲୋଚନା କରିପାରନ୍ତି ସମସ୍ତଙ୍କୁ ନେଇକିରି ଏବଂ ନେଇକିରି, ଏଇଟା ମୁଁ ଭାବୁଛି ଏଇଟା ବି ଆଗରୁ ବି ତାଙ୍କର କରିବା ଉଚିତ ଥିଲା। ତ ସବୁବେଳେ ମନେ କରନ୍ତୁ ଆମର ହବ ନାହିଁ, ତାହେଲେ ଆମେ କ'ଣ କରିବା, ଏଇ କଥାଟା ଶଙ୍କରାଚାର୍ଯ୍ୟ
ହେଲେ ଠିକ ଅଛି, ଯଦି ନ ହବ ତାହେଲେ ଆମେ କ'ଣ କରିବା, ଠିକ ଅଛି। ତେଣୁ ଆମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଯେ ଆସନ୍ତାକାଲି ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଯାଉଛି, ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି, ପରିଚାଳନା କମିଟି କ'ଣ ନିଷ୍ପତ୍ତି ନେଉଛି ଏବଂ ମହାପ୍ରଭୁଙ୍କର ଯେଉଁ ରୀତିନୀତି ରଥଯାତ୍ରା ସମୟରେ ବିଶେଷ କରି ଯେଉଁ ରୀତିନୀତି ହୁଏ ସେ ରୀତିନୀତି କେମିତି ହେବ। ଆମେ ଆଶା କରିବା ଖୁବ୍ ଶୀଘ୍ର ଏ ବାବଦରେ ଗୋଟେ ନିଶ୍ଚିତ ଭାବରେ ସ୍ପଷ୍ଟ ସୂଚନା ଆସିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ଆଲୋଚନାରେ ଭାଗ ନେଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ନମସ୍କାର।